ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଯେ ଆମ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ତାଙ୍କ ଅନନ୍ୟ ପ୍ରତିଭା ମାଧ୍ୟମରେ ଓଡ଼ିଶା ହେଉ ବା ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସେ ହେଉଛନ୍ତି ବିଭୁଦତ୍ତ ତ୍ରିପାଠୀ ସାର୍। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା, ମୁଁ ଯେମିତି କହିଲି କି ଆପଣ ନିଜର ପ୍ରତିଭା ମାଧ୍ୟମରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ବହୁତ ଷ୍ଟୁଡେଣ୍ଟ ତିଆରି କରିଛନ୍ତି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆନିମେସନ ଫିଲ୍ମ ମେକିଂ, ତ ଏଇଟା ନିହାତି ଭାବରେ ଆଜିକା ଟାଇମରେ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ ହେଉଛନ୍ତି, ନିଜର କ୍ୟାରିୟର ବୋଲି ଭାବୁଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନର ଯୁଗକୁ ତ କହିବା ଆମେ ଡିଜିଟାଲର ଏରା। ଆନିମେସନ୍ ଯେତେବେଳେ ବହୁତ ଦିନ ତଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ କ୍ଲାସିକାଲ ପ୍ରୋସେସରେ ଆନିମେସନ୍ ହେଉଥିଲା। ବର୍ତ୍ତମାନ ଡିଜିଟାଲ ଆନିମେସନରେ ଆପଣଙ୍କର ଆନିମେସନ୍ ମେକିଂ ପ୍ରୋସେସ୍ ବହୁତ ଇଜି ହେଇଯାଇଛି ଆଉ ବହୁତ ଭଲ ଭଲ ଷ୍ଟୁଡ଼ିଓ ଅଛନ୍ତି ଯେଉଁମାନେ ଆନିମେସନ୍ ପ୍ରଡକ୍ସନ୍ କରୁଛନ୍ତି। ଆଉ ଆନିମେସନ୍ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ହେଇକି ନାହିଁ, ସେ ଏଜୁକେସନ୍ ସେକ୍ଟର ମଧ୍ୟ ଆନିମେସନ୍ ୟୁଜ୍ ହେଉଛି, ବହୁତ ଡିଫରେଣ୍ଟ ସେକ୍ଟର ମଧ୍ୟ ୟୁଜ୍ ହେଉଛି। ତ ଆନିମେସନ୍ ବର୍ତ୍ତମାନ ଯଦି ଆମେ କ୍ୟାରିୟର କରିବାକୁ ଚାହିଁବା, ବର୍ତ୍ତମାନ ବହୁତ ସୁଯୋଗ ଅଛି। ଆଉ ସବୁଠୁ ବେଶୀ ପ୍ଲାଟଫର୍ମ ନେଇ ଆସିଛି ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ, ଯେମିତିକି ଆପଣଙ୍କର ୟୁଟ୍ୟୁବ୍ ହଉ କି ଡିଫରେଣ୍ଟ ସେଇ ଟାଇପ୍ର ପ୍ଲାଟଫର୍ମରେ ଆପଣ ନିଜର ଆନିମେସନ୍ କ୍ୟାରିୟରକୁ ଶୋକେସ୍ କରିପାରିବେ। ଆଉ ବର୍ତ୍ତମାନ ଅପରଚ୍ୟୁନିଟିଜ୍ ବହୁତ ଅଛି ଏ ସେକ୍ଟରରେ।
ଆଜ୍ଞା, ତ ନିହାତି ଟିକେ ପଛକୁ ଫେରିଯିବା। ଯେମିତି ଆପଣ ଯେମିତି କହିଲେ, ଏବେକା ଟାଇମରେ ବହୁତ ସାରା ପ୍ଲାଟଫର୍ମ ହେଲାଣି, ବହୁତ ସାରା ଅପରଚ୍ୟୁନିଟି ଅଛି, ପିଲାମାନେ କ୍ୟାରିୟର କରିବା ପାଇଁ ଭାବୁଛନ୍ତି ଆଉ ସକ୍ସେସ୍ ବି ହେଉଛନ୍ତି। ଆପଣ ଯେତେବେଳେ ଆନିମେସନକୁ ନେଇକି ନିଜର କ୍ୟାରିୟର କରିବାକୁ ଭାବିଲେ, ତ ସେଇ ସେକ୍ଟରରେ ସେଇ ଟାଇମରେ କେତେ ଅପରଚ୍ୟୁନିଟି ଥିଲା ଆପଣଙ୍କୁ ଆଉ କେତେ ପ୍ରୋବ୍ଲେମ ଫେସ୍ କରିଛନ୍ତି? କାରଣ ଯେତେବେଳେ ପ୍ଲାଟଫର୍ମ ବହୁତ କମ୍ ଥାଏ, ତ ସେଟା ହୁଏତ ଆମକୁ ବହୁତ ଟିକେ ଷ୍ଟ୍ରଗଲ କରିବାକୁ ପଡ଼େ।
ଆଜ୍ଞା, ଦେଖନ୍ତୁ, ମୋ ଯଦି କ୍ୟାରିୟର କହିବି, ମୁଁ ଛୋଟବେଳେ ବହୁତ ମାନେ ଆପଣଙ୍କର ଫୁଲବାଣୀରେ ବଢ଼ିଛି। ମୋ ଫାଦର ଜଣେ ଟିଚର ଥିଲେ, ସ୍କୁଲ ଟିଚର। ମୁଁ ନୟାଗଡ଼ କଲେଜ ଷ୍ଟୁଡେଣ୍ଟ। ସେଇ ଟାଇମ୍ରେ ମୋର ଟିକେ ଆର୍ଟିଷ୍ଟିକ୍ ହ୍ୟାଣ୍ଡ ଥାଏ, ମୁଁ ଆର୍ଟ କରେ। କଲେଜରେ ମୋତେ ସବୁ ଆର୍ଟିଷ୍ଟ ବୋଲି ଡାକନ୍ତି। ତ ମୁଁ ସେତେବେଳେ ବହୁତ ଖୋଜୁଥିଲି କ'ଣ ପ୍ଲାଟଫର୍ମ ଅଛି। ବହୁତ କଷ୍ଟରେ ମୁଁ ସେତେବେଳେ ମାନେ ଭୁବନେଶ୍ୱରରେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଉତ୍କଳ ୟୁନିଭର୍ସିଟି ତରଫରୁ। ମୁଁ ଗୋଟେ ଟ୍ରେନିଂ ନେଇଥିଲି। ମୁଁ 99ର କଥା କହୁଛି, ଯେଉଁ ଟାଇମ୍ରେ ଆନିମେସନ୍ ଆପଣଙ୍କର ଆସୁଥିଲା। ଆପଣ ସେଇ ଟାଇମ୍ରେ ଛୋଟ ଛୋଟ ଆନିମେସନ୍ ଆସେ, ଯେଉଁଟାକି ହିନ୍ଦୀରୁ ଓଡ଼ିଆକୁ ଡବ୍ ହେଇକି ଦେଖାଯାଏ। ତ ସେତେବେଳେ ମୁଁ ଟ୍ରେନିଂ ନେଲି। ତାପରେ ଯେତେବେଳେ କିଛି ପ୍ରଡକ୍ସନ୍ କରିବା ପାଇଁ ପ୍ଲାନିଂ କଲି, ମୋତେ ସେତିକି ମ୍ୟାନ୍ ପାୱାର ମିଳିଲାନି ଏଠି, ଟ୍ରେଣ୍ଡ ପ୍ରଫେସନାଲ ଅଭାବ ରହିଲା। ତ ମୁଁ ଫୋକସ୍ କଲି କି ନାଇଁ, ମୁଁ ଟ୍ରେନିଂ ସେକ୍ଟରକୁ କ୍ୟାରିୟର କରିବି, ମୁଁ ଷ୍ଟୁଡେଣ୍ଟକୁ ଟ୍ରେନିଂ ଦେବି। ତାପରେ କିଛି ଷ୍ଟୁଡେଣ୍ଟ କ୍ରିଏଟ୍ କଲା ପରେ ସେମାନଙ୍କୁ ଏଇସବୁ ପ୍ରୋଜେକ୍ଟରେ ଇନଭଲ୍ଭ କରିକି ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ମୋ ଷ୍ଟୁଡେଣ୍ଟକୁ ଶୋକେସ୍ କରାଇବି।
Involve କରିକି।
ତ ମୁଁ ସକ୍ସେସ୍ ବି ହେଇଛି। ଆଉ 2008ରେ ପ୍ରଥମେ ଓଡ଼ିଶାରେ ଓଡ଼ିଆ ଆନିମେସନ୍ ମୁଁ ତାର ଡାଇରେକ୍ସନ୍ ଦେଇକି ମୁଁ ଗୋଟେ ଷ୍ଟୁଡେଣ୍ଟ ଗ୍ରୁପକୁ ନେଇକି କରିଥିଲି। ଯେଉଁ ଷ୍ଟୁଡେଣ୍ଟ ମାନେ କରିଥିଲେ, ଆଜିକା ଡେଟ୍ରେ ସେମାନେ ବର୍ତ୍ତମାନ ସକ୍ସେସଫୁଲ୍। ୟୁଟ୍ୟୁବରେ ହଉ, ଆପଣଙ୍କର ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ହଲିଉଡ଼ ମୁଭିଜ୍ରେ ବି କାମ କରିଛନ୍ତି, ଭିଏଫଏକ୍ସରେ, ଆନିମେସନରେ। ଆପଣଙ୍କର ଯେମିତି ଫେମସ୍ ସିରିଜ୍ ଅଛି ବର୍ତ୍ତମାନ ଓଡ଼ିଆର ନଟିଆ ସିରିଜ୍, ଉତ୍କଳ ଗୌରବ ନନ୍ଦ, ସିଏ ବି ମୋ ଷ୍ଟୁଡେଣ୍ଟ। ସେ ପ୍ରଥମ ଓଡ଼ିଆ ଆନିମେସନ୍ ସର୍ଟ ଫିଲ୍ମରେ ସିଏ ବି ଗୋଟେ ଷ୍ଟୁଡେଣ୍ଟ ଥିଲା ଆଉ ତାର ଭାଇଟାଲ ରୋଲ୍ ଥିଲା। ତ ସେଇ ଯେଉଁ ଷ୍ଟୁଡେଣ୍ଟ ସବୁ ବାହାରିଛନ୍ତି, ଓଡ଼ିଶାର ସାତ ଆଠଟି ଫେମସ୍ କାର୍ଟୁନ୍ ସିରିଜରେ ସେମାନେ କାମ କରୁଛନ୍ତି। ଆପଣଙ୍କର ହିନ୍ଦୀର ଗୁଡ଼େ କାର୍ଟୁନ୍ ସିରିଜରେ ବି ମୋ ଷ୍ଟୁଡେଣ୍ଟ କାମ କରୁଛନ୍ତି। ଆଉ ମୁଁ ବେଶୀ ଖୁସି ହେଉଛି ଯେଉଁ ଫେମସ୍ ଆପଣଙ୍କର ହିନ୍ଦୀ ଫିଲ୍ମର ଭିଏଫଏକ୍ସ, ଆପଣଙ୍କର ଏଡିଟିଂ, ଆପଣଙ୍କର ହଲିଉଡ଼ ମୁଭିଜ୍ର ଭିଏଫଏକ୍ସ ଏଡିଟିଂରେ ମୋ ଷ୍ଟୁଡେଣ୍ଟ କାମ କରିଛନ୍ତି।
ନିହାତି ଭାବରେ, ଯେମିତି କହିଲେ କି ଭିଏଫଏକ୍ସ କଥା କୁହନ୍ତୁ, ହଲିଉଡ କଥା କୁହନ୍ତୁ, ସେଇ ଟାଇପ୍ର ମୁଭିକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ଆଜିକା ଟାଇମ୍ରେ ଜେନେରେସନ୍ ଚେଞ୍ଜ ହେଇଛି, ଲୋକମାନେ ସେଇ ଟାଇପ୍ର ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି। ଯେତେବେଳେ ଆପଣଙ୍କୁ ଯେମିତି କହିଲେ କି ହୁଏତ ଆମେ ନର୍ମାଲି ସେଇ ସବୁ ବିଷୟରେ ଜାଣିନଥାଉ, ଏଇ ଯେମିତି ଫିଲ୍ମ ମେକିଂ କଥା କୁହନ୍ତୁ ବା ଆନିମେସନ୍ କଥା କୁହନ୍ତୁ, ଏଇସବୁ ସେକ୍ଟର କଥା ଏବେ ଧୀରେ ଧୀରେ ଯେହେତୁ ଏଜୁକେସନାଲ ଏତେ ଡେଭଲପ୍ ହେଉଛି, ଧୀରେ ଧୀରେ ସବୁ ଡେଭଲପ୍ ହେଉଛି, ଆମେ ସମସ୍ତେ ଜାଣୁଛେ। ଆଗରୁ ଡକ୍ଟର, ଇଞ୍ଜିନିୟର କେବଳ ଗୋଟେ ମାଇଣ୍ଡ ସେଟ୍ ଥିଲା କି ପ୍ୟାରେଣ୍ଟସ୍ ମାନଙ୍କ ନାଇଁ ଗୋଟେ ଭଲ ପାଠ ପଢ଼ିଲେ ଡକ୍ଟର ହବ, ଇଞ୍ଜିନିୟର ହବ, ଏସବୁ କି ଗୋଟେ ଭଲ ସେକ୍ଟରରେ ଜବ୍ କରିବ। ତ ଆପଣ ଯେତେବେଳେ ଏଇସବୁ ଜିନିଷ ଚିନ୍ତା କଲେ କି ନାଇଁ, ମୁଁ ଏଇଥିରେ କ୍ୟାରିୟର କରିବା ପାଇଁ ଚାହିଁବି, ଘରେ କେତେ ସପୋର୍ଟ କରିଥିଲା, ଘରେ କେତେ ବୁଝିଥିଲେ ଏସବୁ ଜିନିଷକୁ?
ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଶିକ୍ଷକ ପରିବାରରୁ ଆସିଛି ଆଉ ମୋ ମାନେ ଡିସିପ୍ଲିନ୍ ଶିଖିଛି। ମୋ ନନା ଯିଏ, ମୁଁ ବ୍ରାହ୍ମଣ ପରିବାର ଯେହେତୁ ନନା, ମୋ ନନା ଯିଏ, ସିଏ କୁହନ୍ତି ତୋର ଯାହା ଇଚ୍ଛା ତୁ କର। ଆଉ ମୁଁ ସେଥିପାଇଁ ବହୁତ ଖୁସି, ତାଙ୍କ ଯୋଗୁଁ ହିଁ ମୁଁ କରିପାରିଛି, ବହୁତ ଷ୍ଟ୍ରଗଲ୍ କରିଛି। ମାନେ ସିଏ କହିପାରନ୍ତିନି କି ମୋ ପୁଅ କ'ଣ କରୁଛି। ଯାହାକୁ ପଚାରିଲେ ସେ କମ୍ପ୍ୟୁଟରରେ କ'ଣ କରୁଛି।
ତ ସେଇ ସବୁ ଜିନିଷ ବର୍ତ୍ତମାନ ନାହିଁ, ସମସ୍ତେ ଜାଣିଲେଣି। ଆପଣ ଜାଣି ଖୁସି ହେବେ, ଭାରତ ସରକାର ମଧ୍ୟ ଫୋକସ୍ କରୁଛନ୍ତି। ଗଲା ବର୍ଷର ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସିରେ ଆପଣ ଆମର ପ୍ରଧାନମନ୍ତ୍ରୀ ନିଜେ AVGC, animation, visual effects, gaming ଆଉ କମିକ୍ସ, ଏଇ ଚାରିଟାର ଗୋଟେ ଟାସ୍କ ଫୋର୍ସ କରିଛନ୍ତି ଏଭିଜିସିର ଡେଭଲପମେଣ୍ଟ ପାଇଁ, କାହିଁକିନା ଇଣ୍ଟରନ୍ୟାସନାଲ ମାର୍କେଟରେ ଡିମାଣ୍ଡ ବହୁତ ଅଛି ଆଉ ଅପରଚ୍ୟୁନିଟିଜ୍ ବହୁତ ଅଧିକ ଅଛି। ତା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ MESC ବୋଲି ଗୋଟେ ଅର୍ଗାନାଇଜେସନ୍ କରିଛି, Media and Entertainment Skill Council। ସିଏ ୟାକୁ ପ୍ରମୋଟ୍ କରୁଛି ଆଉ ସେଇ ରିଲେଟେଡ୍ ଟ୍ରେନିଂ ବି ଯେହେତୁ ଆମେ ପ୍ରୋଭାଇଡ଼ କରୁଛୁ, କାହିଁକିନା ଆପଣଙ୍କର ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ବହୁତ ଅଛି, ଟ୍ରେଣ୍ଡ ମ୍ୟାନ୍ ପାୱାର, ଯେଉଁମାନେ ପ୍ରପର ଟ୍ରେନିଂ ନେଇଥିବେ ଆଉ ସେମାନେ ଏ ସେକ୍ଟରରେ ସକ୍ସେସଫୁଲି କାମ କରିପାରିବେ।
ଆଚ୍ଛା, ତ ନିହାତି ଭାବରେ ସିଷ୍ଟମ ଯେମିତି କହିଲେ କି ବହୁତ ଡେଭଲପ୍ ହେଉଛି, ଟେକ୍ନିକାଲି ଆମେ ବହୁତ ଡେଭଲପ୍ ହେଉଛେ। ମିଡ଼ିଆ ସେକ୍ଟର ଯେମିତି କହିବା ତ ବହୁତ ସାରା ପ୍ଲାଟଫର୍ମ ହେଲାଣି, ଯେମିତି କହିଲେ କି ୟୁଟ୍ୟୁବ୍ କଥା କୁହନ୍ତୁ, ଟେଲିଭିଜନ କଥା କୁହନ୍ତୁ, ତ ଏସବୁ ଧୀରେ ଧୀରେ ଯେତେବେଳେ ଡେଭଲପ୍ ହେଉଛି, ଟେଲିଭିଜନରେ ଯେଉଁମାନେ କାମ କରୁଛନ୍ତି, ଯେମିତି କହିଲେ କି ସିରିଜ୍ କଥା କୁହନ୍ତୁ, କାର୍ଟୁନ୍ସର ଯେତେ ଫିଲ୍ମ ଆସେ, କାରଣ ପିଲାମାନଙ୍କୁ ସେଇଟା ମୋଷ୍ଟଲି ବହୁତ ଭଲ ଲାଗେ ଆଉ ସେଇଟା ସବୁବେଳେ ରୁହେ। ତ ଆପଣ ଭାବୁଛନ୍ତି କି ନାଇଁ, ଯେଉଁ ୟୁଟ୍ୟୁବରେ ପିଲାମାନେ କ୍ୟାରିୟର କରିବା ପାଇଁ ଚେଷ୍ଟା କରୁଛନ୍ତି ଏଇ ଆନିମେସନକୁ ନେଇକି, ସେଟା କେତେ ଦୂର ଠିକ୍? କାରଣ ଆଜିକା ଟାଇମରେ ବହୁତ ଡିପେଣ୍ଡ କରୁଛନ୍ତି ଆଉ ବହୁତ ସକ୍ସେସ୍ ବି ହେଲେଣି, କିନ୍ତୁ ଟିଭି ଚ୍ୟାନେଲ ବି ଅଛି।
ଆଜ୍ଞା, ଦେଖନ୍ତୁ, ମିଡ଼ିଆ ଆମେ ତିନିଟା କ୍ୟାଟେଗୋରୀ କହୁଛେ, ଗୋଟେ ପ୍ରିଣ୍ଟ ମିଡ଼ିଆ, ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଗୋଟେ ହେଉଛି ଆପଣଙ୍କର ଡିଜିଟାଲ ମିଡ଼ିଆ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯାହାକୁ କହୁଛେ। ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ବି ଅଛି। ଯେତେବେଳେ ଟିଭି ଆସିଲା, ସମସ୍ତେ କହିଲେ ପ୍ରିଣ୍ଟ ମିଡ଼ିଆ ବନ୍ଦ ହେଇଯିବ। ପ୍ରିଣ୍ଟ ମିଡ଼ିଆ ବି ଅଛି, ତାର ଭିଉଅର୍ସ, ତାର ରିଡର୍ସ ଅଛନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ ଟିଭି ଆଉ ରେଡ଼ିଓ, ତାର ବି ଭିଉଅର୍ସ ଅଛନ୍ତି। ଆଉ ଡିଜିଟାଲ ମିଡ଼ିଆ ଯେହେତୁ ବର୍ତ୍ତମାନ ଆସିଛି, ଗୋଟେ ଆପଣଙ୍କର ଦେଖିବେ 2-3 ଇୟର୍ସ ଭିତରେ ଆମେ ମାନେ ପୁରା ଡିଜିଟାଲ ମିଡ଼ିଆର ଡିପେଣ୍ଡେଣ୍ଟ ହେଇଯାଇଛେ। କିନ୍ତୁ ଆମେ ଘରେ ଗଲେ ଟିଭି ଦେଖୁ, ଫ୍ୟାମିଲି ସହିତ ଟିଭି ଦେଖୁ, ମୁଭିଜ୍ ଦେଖୁ, ତ ସିଏ ବି ରହିବ। କିନ୍ତୁ ଟିକେ ଇଜି ପ୍ରୋସେସରେ କ'ଣ, ଆମେ ଯେଉଁ ସିରିଜଟାକୁ ଦେଖିବା ପାଇଁ ଘରେ ପହଞ୍ଚିଲା ପରେ ଦେଖୁଥିଲୁ, ଆମେ ମୋବାଇଲରୁ ବି ଦେଖିପାରିବା। ଆପଣ MBC TV ବି ମୋବାଇଲରୁ ଦେଖିପାରିବେ। ତ ସେଇଭଳିଆ ଆପଣଙ୍କର ନୂଆ ନୂଆ ଟେକ୍ନୋଲୋଜି, ବର୍ତ୍ତମାନ OTT ଆସୁଛି, ଯେଉଁଥିରେ କି ଆପଣ OTT subscription ନେଇକି ଆପଣ ବି ଗୁଡ଼ାଏ ଆପଣଙ୍କର ସିରିଜ ଦେଖିପାରିବେ।
ଯୋଉଠି ବି ରହିଲେ ଆପଣ ଦେଖିପାରିବେ ସବୁ ଜିନିଷ।
ସେଇଟା ଇଜି ହେଇଯାଇଛି। କିନ୍ତୁ ଆପଣ ଦେଖିବେ ସେଇ ଟିଭି ସେମିତି ଅଛି, ସେ ରହିବ। ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ସେତେବେଳେ ନଥିଲା, ଆପଣ ବି ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ଯାଇଛନ୍ତି। ତ ଆପଣଙ୍କର ଚ୍ୟାନେଲ ହେଉଛି ଇନଫୋଟେନମେଣ୍ଟ ଚ୍ୟାନେଲ, ଆପଣ ଇନଫର୍ମେସନ୍ ଦେଉଛନ୍ତି, ନ୍ୟୁଜ୍ ବି ଅଛି। ତ ସବୁ ଆପଣଙ୍କର ରହିବ। ଆପଣ ବି ଡେଭଲପ୍ କରୁଛନ୍ତି, ସବୁ ଚ୍ୟାନେଲ ବି ଦେଖନ୍ତୁ, ସେମାନେ ବି ନୂଆ ନୂଆ ଟେକ୍ନୋଲୋଜି ଆଣୁଛନ୍ତି according to the requirement of market। ତ ଏବେ ଆପଣଙ୍କର ୟୁଟ୍ୟୁବ୍ ଯେତେବେଳେ ମାର୍କେଟରେ ଚାଲିଛି, ତାପରେ କିଛି ନୂଆ ପ୍ଲାଟଫର୍ମ ବି ଆସିବ। କିନ୍ତୁ ଆପଣଙ୍କର ନୂଆ ନୂଆ ପ୍ଲାଟଫର୍ମରେ ନୂଆ ନୂଆ ସୁଯୋଗ ସୃଷ୍ଟି କରିବ। କିନ୍ତୁ ଆପଣଙ୍କର ସେଥିରେ କିଛି ଆପଣଙ୍କର ଭାବିବେନି ଯେ ତାର ଗୋଟେ ଆପଣଙ୍କର ସାଚୁରେସନ୍ ପଏଣ୍ଟ ଆସିଗଲା। ଏଣ୍ଟରଟେନମେଣ୍ଟର ସାଚୁରେସନ୍ ପଏଣ୍ଟ ନଥାଏ ମ୍ୟାଡ଼ାମ୍। ଆପଣ ବାକି ସବୁ ସେକ୍ଟରରେ ସାଚୁରେସନ୍ ଥାଇପାରେ, ଏଣ୍ଟରଟେନମେଣ୍ଟର ସାଚୁରେସନ୍ ନାହିଁ। ତ ଆପଣଙ୍କର ଲୋକ ଏଣ୍ଟରଟେନମେଣ୍ଟ ନିହାତି ଦରକାର। ତ ତାର ଡିଫରେଣ୍ଟ ଡିଫରେଣ୍ଟ ନୂଆ ନୂଆ ସୋର୍ସେସ୍ ଆସିବ, ଯେମିତି ବର୍ତ୍ତମାନ AI ଆସିଛି। AI ଥ୍ରୋରେ ପ୍ରାୟ ଲୋକମାନଙ୍କର ଭୟ ଅଛି କି AI ଆପଣଙ୍କର ମାନେ ମ୍ୟାନ୍ ପାୱାର କମେଇ ଦେଇପାରେ।
କମେଇ ଦେଇପାରିବ।
କିନ୍ତୁ AI ଆପଣଙ୍କର ରିକ୍ୱାରମେଣ୍ଟ ବଢ଼େଇବ। ମ୍ୟାନ୍ ପାୱାର ଆପଣଙ୍କର ଗୋଟେ AI ଟୁଲକୁ ହ୍ୟାଣ୍ଡେଲ କରିବା ପାଇଁ ଯେତିକି ମ୍ୟାନ୍ ପାୱାର ଦରକାର, ଆଉ AI ତ ସବୁ ନିଜେ କରିବନି, କାମଟା ଇଜି ହେଇଯିବ, କ୍ୱାଲିଟେଟିଭ୍ ଆଉଟପୁଟ୍ ବାହାରିବ, ଲୋକମାନେ ପସନ୍ଦ କରିବେ।
Handle କରିବା ପାଇଁ, ଆଜ୍ଞା, ତ ନିହାତି ଯେମିତି କହିଲେ ଆନିମେସନକୁ ନେଇକି ଫିଲ୍ମ ତିଆରି କରିବା ହଉ, କିଛି ଗୋଟେ ସିରିଜ୍ ତିଆରି କରିବା ହଉ, ଯେମିତି ଦେଖିବାକୁ ତ ବହୁତ ଭଲ ଲାଗେ, କିନ୍ତୁ ତା ପଛରେ ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ଜାଣିପାରନ୍ତି କେତେ ଏଫର୍ଟ ଦେବାକୁ ପଡ଼େ, ପରଫେକ୍ଟ ନିହାତି ଭାବରେ ସମସ୍ତଙ୍କୁ ପରଫେକ୍ସନ ନିହାତି ଦରକାର ସବୁ କାମରେ। ତ କେତେ ଟାଇମ୍ ଲାଗେ ଗୋଟେ ଯେମିତି ସିରିଜ୍ କଥା କୁହନ୍ତୁ, ଗୋଟେ ଫିଲ୍ମ କଥା କୁହନ୍ତୁ, ଟାଇମ୍ ଟେକିଂ ତ ନିହାତି ଥିବ।
ଦେଖନ୍ତୁ, ପ୍ରାୟତଃ ସମସ୍ତଙ୍କ ମନରେ ଥାଏ କି ଯେହେତୁ କମ୍ପ୍ୟୁଟରରେ ହେଉଛି ଆନିମେସନ୍ ବହୁତ ଇଜି। ଆପଣଙ୍କର ନର୍ମାଲ ଯେଉଁ ମୁଭି ଦେଖୁଛନ୍ତି, ସେଇଥିରେ ଆପଣଙ୍କର pre production, production, post production ତିନିଟା ଅଛି। ସେଇଥିରେ ଆପଣଙ୍କର ପ୍ରଡକ୍ସନ୍ ଲେବୁଲରେ ଆପଣମାନେ ଆକ୍ଟିଂ କରୁଛନ୍ତି, ତାର ସୁଟ୍ କରାହେଉଛି। ଆପଣ ଯେଉଁ କ୍ୟାରେକ୍ଟର୍ସ ଦେଖୁଛନ୍ତି, ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କର ମୋର ସେ ଯେଉଁ ଉତ୍କଳର ନଟିଆ, ସେ ଯେଉଁ କ୍ୟାରେକ୍ଟରଟି ଆପଣଙ୍କର ଚୁଲବୁଲି କଥା କହୁଛି, କମେଡି କରୁଛି, ହସୁଛି, ଖେଳୁଛି, ତାର ଫ୍ରେମ୍ ବାଇ ଫ୍ରେମ୍ ଆପଣଙ୍କର ଗୋଟେ ସେକେଣ୍ଡରେ ଆପଣଙ୍କ 25ଟା ଫ୍ରେମ୍ ତାର କରାଯାଏ।
ନଟିଆ।
ଆଗରୁ ଡ୍ରଇଂ କରି କରାହେଉଥିଲା, ବର୍ତ୍ତମାନ କମ୍ପ୍ୟୁଟର ଯୋଗୁଁ ଆପଣ ଇଜିଲି କରିପାରିବେ। ତଥାପି ଆପଣ ଭାବି ନେବେ ଯେ ପ୍ରତି କ୍ୟାରେକ୍ଟରର ଫ୍ରେମ୍ ବାଇ ଫ୍ରେମ୍ ଆପଣଙ୍କୁ ଆନିମେଟ୍ କରିବାକୁ ପଡ଼ିବ, ତାର ଏକ୍ସପ୍ରେସନ୍, ତାର ଲିପସିଙ୍କ ସବୁ କରିକି ଯେତେବେଳେ କରିବେ, ଆପଣ ଗୋଟେ ବହୁତ ବଡ଼ ଟିମ୍ କାମ କରନ୍ତି।
ସବୁ ଏକା ସହିତ sync କରିବା ନିହାତି।
ଆପଣ ଗୋଟେ ଆନିମେସନ୍ ମୁଭିଜରେ ଥାଉଜେଣ୍ଡସ୍ ଅଫ୍ ପିପୁଲ୍ କାମ କରନ୍ତି ଆଉ ତାର ଏକ୍ସପେଣ୍ଡିଚର ସେଥିପାଇଁ ବହୁତ ଅଧିକ ନର୍ମାଲ ମୁଭି ଅପେକ୍ଷା। ଆଉ ବହୁତ ଟାଇମ୍ ଲାଗେ, କିନ୍ତୁ ତାର ରିଚ୍ ଆପଣ ଗୋଟେ କାର୍ଟୁନ୍ ଦେଖିବା ପାଇଁ ଯେତିକି ଲୋକ ପିଲା ପସନ୍ଦ କରିବେ, ନର୍ମାଲ ମୁଭିଜରେ ଛୋଟ ପିଲାଙ୍କୁ ଏତେ ଭଲ ଲାଗେନି। ସେମିତି ଆପଣ ଗୋଟେ ଆନିମେସନ୍ ମୁଭି ଦେଖିବେ, ରିସେଣ୍ଟଲି ଗୋଟେ ମୁଭି ଆସିଲା ଅବତାର ପାର୍ଟ 2, ବହୁତ ଦିନ ଲାଗିଥିଲା। ତ ରିଜନ୍ ହେଉଛି ଏଇଟା ଯେ ଆନିମେସନକୁ ଆପଣଙ୍କୁ କରିବାକୁ ପଡ଼ିବ, ସେ କ୍ୟାରେକ୍ଟରକୁ ଆପଣ ବନେଇବାକୁ ପଡ଼ିବ, ତାକୁ ଆନିମେଟ୍ କରିବାକୁ ପଡ଼ିବ। ସେଇଠି କିଏ ଲାଇଭ୍ ଆକ୍ସନ୍ ନଥାଏ, ସେଥିପାଇଁ ଆପଣ ଟାଇମ୍ ଟେକିଂ ବହୁତ ମ୍ୟାଡ଼ାମ୍।
ଆଜ୍ଞା, ତ ନିହାତି ଯେମିତି କହିଲେ ଟାଇମ୍ ଟେକିଂ, ଏସବୁ ଜିନିଷରେ ବହୁତ ଟିମ୍ ୱାର୍କ ଦରକାର। ତ ବହୁତ ଲୋକ ବି କାମ କରୁଛନ୍ତି, ନିଜର କ୍ୟାରିୟର କରିଛନ୍ତି। ଆପଣ ଯେମିତି କହିଲେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଆଉ ଫାଷ୍ଟ ଥଟ୍ ଥିଲା କି ନାଇଁ, ଆପଣ ଯେତେବେଳେ ଗୋଟେ ପ୍ରୋଜେକ୍ଟ ତିଆରି କଲେ ଆପଣଙ୍କୁ ସେତିକି ମ୍ୟାନ୍ ପାୱାର ନଥିଲା ବା ସେତିକି ଡେଭଲପ୍ ହେଇନଥିଲେ, ତ ଯେଉଁଥିପାଇଁ ଆପଣ ଇନଷ୍ଟିଚ୍ୟୁଟ୍ କରିବେ, ଟିଚିଂ ଦେବେ ପିଲାମାନଙ୍କୁ ଆରମ୍ଭ କଲେ। ତ କ'ଣ କହିବା ପାଇଁ ଚାହିଁବେ ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣ କରିଛନ୍ତି ଆଉ ପିଲାମାନଙ୍କୁ ଟିଚିଂ ଦେଉଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ମୋ ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି ହାଇଫ୍ଲାୟାର ଆନିମେସନ୍ ଏକାଡେମୀ। ବେସିକାଲି ମୁଁ ଫୋକସ୍ କରେ ସେଥିରେ ପ୍ରଫେସନାଲ ଲେବୁଲର ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ଟ୍ରେନିଂ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଟ୍ରେନିଂ। ମ୍ୟାଡ଼ାମ୍, ବହୁତ ଜାଗାରେ ଦିଆହେଉଛି, ଓଡ଼ିଶା ଭିତରେ ବି ଓଡ଼ିଶା ବାହାରେ ବହୁତ ଭଲ ଭଲ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ଏଇ ସେକ୍ଟରର ଟ୍ରେନିଂ ଦିଅନ୍ତି। କିନ୍ତୁ ଆମର middle class, lower middle class Odia ଲୋକ ଆଫୋର୍ଡ କରିବା ବହୁତ କଷ୍ଟ ହେଇଯାଏ। ତ ସବୁଠୁ କମ୍ ଖର୍ଚ୍ଚରେ ଗୋଟେ ଷ୍ଟୁଡେଣ୍ଟ ତାର ଇଣ୍ଟରେଷ୍ଟ ଅଛି, ସେ କ୍ୟାରିୟର କରିବାକୁ ଚାହୁଁଛି, କିନ୍ତୁ ଫାଇନାନ୍ସ ଅଭାବ ଯୋଗୁଁ ସେ କରିପାରୁନି। ତ ଯେଉଁମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ସ୍କଲାରସିପ୍ ବି ପ୍ରୋଭାଇଡ଼ କରୁ। କିଛି ପାର୍ଟ ଟାଇମ୍ ସେମାନଙ୍କ ପାଇଁ ବି ଆମେ ଆରେଞ୍ଜ କରିଦେଉ, ଯେଉଁମାନେ କି ଭୁବନେଶ୍ୱରରେ ଆସିକି ସେମାନେ ଟ୍ରେନିଂ ନେଇପାରିବେ। ଆଉ ଟ୍ରେନିଂ ପରେ ସେମାନଙ୍କ ପ୍ଲେସମେଣ୍ଟ ତ ମ୍ୟାଡ଼ାମ୍, ଆର ରିକ୍ୱାରମେଣ୍ଟ ଯେହେତୁ ମାର୍କେଟରେ ବହୁତ ଅଛି, ଆପଣ ବିଶ୍ୱାସ କରିବେନି, ଷ୍ଟୁଡେଣ୍ଟ କୋର୍ସ କମ୍ପ୍ଲିଟ୍ ପୂର୍ବରୁ ବି ଆପଣ ଷ୍ଟୁଡେଣ୍ଟମାନଙ୍କର ପ୍ଲେସମେଣ୍ଟ ହେଇଯାଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ପ୍ରପର ଟ୍ରେନିଂ ଆଉ ଷ୍ଟୁଡ଼ିଓ ଫାସିଲିଟି। ଆପଣ ଇଣ୍ଡଷ୍ଟ୍ରି ଆପଣଙ୍କ ଯେତେବେଳେ ଆପଣ ଗୋଟେ ଷ୍ଟୁଡେଣ୍ଟ ଗ୍ରାଫିକ୍ ଡିଜାଇନିଂ କରିବ, ଏଡ଼ିଟିଂ କରିବ, ଆନିମେସନ୍ କରିବ, ତାର ସେତିକି ଇକ୍ୱିପମେଣ୍ଟ ରିକ୍ୱାରମେଣ୍ଟ ଅଛି, ତାର ଷ୍ଟୁଡ଼ିଓ ଫାସିଲିଟି ଦରକାର। ସେସବୁ ଫାସିଲିଟି ଆମେ ପ୍ରୋଭାଇଡ଼ କରୁ ଆଉ ବହୁତ ଲୋ କଷ୍ଟରେ, ବହୁତ କମ୍ ଖର୍ଚ୍ଚରେ ଗୋଟେ ଷ୍ଟୁଡେଣ୍ଟ କ୍ୟାରିୟର କରିପାରିବ। ଆଉ ସେଇ ଗୁଡ଼ାଏ ଷ୍ଟୁଡେଣ୍ଟ ମୋର କ୍ୟାରିୟର କରିକି, ଯେମିତି ଆପଣଙ୍କୁ ମୁଁ କହୁଥିଲି, ଓଡ଼ିଶାର ପ୍ରାୟ ଟିଭି ଚ୍ୟାନେଲରେ, ଆପଣଙ୍କ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଛନ୍ତି as graphic designer, as editor, as motion graphic designer, as animators। ଆଉ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟରେ ଗୁଡ଼ାଏ ଷ୍ଟୁଡେଣ୍ଟ ମୋର କାମ କରୁଛନ୍ତି। ଆଉ ଖୁସି ଲାଗେ ଏସବୁ ମାନେ ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଆଚିଭମେଣ୍ଟ ଦେଖି ବହୁତ ଖୁସି ଲାଗେ ମ୍ୟାଡ଼ାମ୍। ଆଉ ସେଇଟା ହେଉଛି ଆମ ପାଇଁ ମାନେ ଆମର ସେଇଟା ଆମେ ଏନକ୍ୟାସ୍ କରୁ।
ଆପଣଙ୍କ success।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, ତ ଏମିତି ଆମେ ପରଦାରେ ସମସ୍ତଙ୍କୁ ବହୁତ ପରଫେକ୍ଟ, ବହୁତ ସମସ୍ତଙ୍କୁ କିଛି ଗୋଟେ ଜିନିଷ ହଉ, ସେଇଟା ଆମେ କିଛି ବି ବାରି ପାରୁନା, ସବୁ କିଛି ଜିନିଷ ୱେଲ୍ ଟ୍ରେନ୍ ଥାଏ ବା ସବୁ କିଛି ବହୁତ ଭଲରେ ମ୍ୟାନେଜ ହେଇଥାଏ। ତା ପଛରେ ଯେମିତି କହିଲେ ଏଡିଟର କଥା କୁହନ୍ତୁ, ତ ସିଏ ହିଁ ସବୁ ଜିନିଷକୁ ଯୋଉଟା ଭୁଲ ଥାଏ ତାକୁ ଠିକ କରିକି ପ୍ରେଜେଣ୍ଟ କରନ୍ତି। ତ ତାଙ୍କର ବହୁତ ବଡ଼ ଗୋଟେ ରୋଲ ଅଛି, କାରଣ ସିଏ ଯାହା ବି ଯେମିତି କୁହାଯାଏ କି କିଛି ଗୋଟେ ଜିନିଷ ଯଦି ସିଏ ଚାହିଁବେ ତ ସମସ୍ତଙ୍କୁ ହିରୋ କରିପାରିବେ, ଆଉ ଯଦି ସିଏ ଚାହିଁବେ ତ ଜିରୋ କରିପାରିବେ। ତ ନିହାତି ଏଇଟା ଯେତେବେଳେ କରାଯାଏ ବା ସେଟା କେତେ ଟଫ୍ ଥାଏ ଆପଣଙ୍କ ପାଇଁ?
ଦେଖନ୍ତୁ, ଗୋଟେ ଡାଇରେକ୍ଟର ପରେ ସେକେଣ୍ଡ ରୋଲ୍ ହେଉଛି ଏଡିଟରର। ସିଏ ଆପଣଙ୍କର ଯେମିତି ଆପଣ କହିଲେ, ଆଉ ସିଏ ବି ଜଣେ ଡାଇରେକ୍ଟର ଆକ୍ଚୁଆଲି। ଏଡିଟର ହେଉଛି ଟେକ୍ନିକାଲ ଡାଇରେକ୍ଟର। ତ ଯେଉଁ ଟ୍ରେନିଂ ଆମେ ପ୍ରୋଭାଇଡ଼ କରୁ ଷ୍ଟୁଡେଣ୍ଟମାନଙ୍କୁ, ସେଇଥିରେ ଆମେ ତାର କିଛି ରୁଲ୍ସ ଅଛି, ରେଗୁଲେସନ୍ ଅଛି, ଆନିମେସନର ପ୍ରିନ୍ସିପଲ୍ସ ଅଛି, ଏଡିଟିଂର ପ୍ରିନ୍ସିପଲ୍ସ ଅଛି। ତା ସହିତ ସେମାନେ ଯେତେବେଳେ ଲାଇଭ୍ ଆକ୍ସନ୍ ପ୍ରୋଜେକ୍ଟରେ କାମ କରନ୍ତି, ସେମାନେ ଯେଉଁ ଛୋଟ ଛୋଟ ଭୁଲ ହୁଏ ତାକୁ ସେମାନେ ଦେଖିକି ସର୍ଟ ଆଉଟ୍ କରନ୍ତି। ଆମେ କିଛି ଏକ୍ସପର୍ଟକୁ ନେଇକି ବେଳେବେଳେ ଆମର ୱାର୍କସପ୍ ବି କରୁ, ମାନେ ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କୁ ନେଇକରି। ଆଉ ସେଇଥିରେ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଛୋଟ ଛୋଟ ଭୁଲ ହୁଏ, ସେମାନେ ରେକ୍ଟିଫାଏ କରିନିଅନ୍ତି ଟ୍ରେନିଂ ଟାଇମ୍ରେ। ଯେତେବେଳେ ପ୍ରୋଜେକ୍ଟରେ କାମ କରନ୍ତି, ସେମାନେ ସେଇଟା ହେଲ୍ପ କରେ।
ଇଜି ହୁଏ।
ଆଜ୍ଞା।
ଆଚ୍ଛା, ତ ନିହାତି ଆଜିକା ଟାଇମ୍ରେ ଯେମିତି କହିଲି କି ବହୁତ ଡେଭଲପ୍ ହେଇଛୁ, ସବୁ କିଛି ଜିନିଷ ଜାଣିଛୁ, ଫିର୍ ବି ବହୁତ ଲୋକ ଏମିତି ଅଛନ୍ତି କି ଇଚ୍ଛା ଅଛି, କାରଣ ଆମେ ଯେମିତି କହିଲେ କି ଘରେ ଘରେ ସମସ୍ତଙ୍କ ପାଖରେ ଏବେ ଫୋନ୍, ସବୁ କିଛି ଜିନିଷ ଆମେ ଜାଣିପାରୁଛେ, ବଟ୍ ବହୁତ ଇଚ୍ଛା ଅଛି, ସେସବୁ ଜିନିଷ ଆମେ ଜାଣିପାରୁନା କି ବେସିକ୍ ନଲେଜ ଆମ ପାଖରେ ନାହିଁ। ତ ନିହାତି ଭାବରେ ଏଇ ଆନିମେସନ ହେଲେ କି ବେସିକ୍ ନଲେଜ କ'ଣ ରହିବା ଦରକାର?
ଦେଖନ୍ତୁ, ପ୍ରାୟତଃ ଆପଣ ଯେମିତି କହିଲେ, ସମସ୍ତେ ମୁଭି ଦେଖନ୍ତି, କାର୍ଟୁନ ଦେଖନ୍ତି, ଗେମ୍ ଖେଳନ୍ତି, ତା କେମିତି ହୁଏ ଜାଣିନଥାନ୍ତି।
ଜାଣିନାହାନ୍ତି।
ଯେଉଁମାନେ ଭାବନ୍ତି କି କେମିତି ହୁଏ, ମୁଁ ବି କ୍ୟାରିୟର କରିବାକୁ ଚାହିଁବି, ଆଉ ଗୋଟେ ପ୍ୟାସନେଟ୍ କ୍ୟାରିୟର ଆକ୍ଚୁଆଲି ଏଇଟା। ତ ବେସିକ୍ ଆକାଡେମିକ୍ କ୍ୱାଲିଫିକେସନ୍ ପାଇଁ ଯେତେ ରିକ୍ୱାରମେଣ୍ଟ ନାହିଁ, ତାଠୁ ବେଶୀ ରିକ୍ୱାରମେଣ୍ଟ ହେଉଛି କି ଇଣ୍ଟରେଷ୍ଟ। ଯଦି ଜଣଙ୍କର ଇଣ୍ଟରେଷ୍ଟ ଅଛି, ସିଏ ଜଷ୍ଟ କମ୍ପ୍ୟୁଟର ପଢ଼ିଲା ଭଳିଆ ନଲେଜ ତାର ଦରକାର, କମ୍ପ୍ୟୁଟର ଦେଖିଲା, ପଢ଼ିକି ବୁଝିପାରିଲା ଭଳିଆ। ତ ଆମେ ଗୋଟେ ବେସିକ୍ କ୍ୱାଲିଫିକେସନ୍ ରଖିଛୁ +2। +2 ସହିତ କିମ୍ବା +2 ପରେ ଗୋଟେ ଷ୍ଟୁଡେଣ୍ଟ ୟାକୁ କ୍ୟାରିୟର ଆକାରରେ ନେଇପାରିବ। ଆର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଅଛି, ଯେମିତିକି ଆପଣଙ୍କର ଗ୍ରାଫିକ୍ସ ହେଉ, ଏଡ଼ିଟିଂ ହେଉ, ଆନିମେସନ୍ ହେଉ, ଭିଏଫଏକ୍ସ ହେଉ। ସେ ଅନୁସାରେ ତାର ଟାଇମ୍ ଡ୍ୟୁରେସନ୍ ବି ଅଛି। ଷ୍ଟାର୍ଟିଂ ଫ୍ରମ୍ 6 ମନ୍ଥରୁ ଷ୍ଟାର୍ଟ କରିକି ପାଖାପାଖି 3 ବର୍ଷ ପର୍ଯ୍ୟନ୍ତର କୋର୍ସ ଅଛି ଆମ ପାଖରେ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଫିଲ୍ମ ମେକିଂ କ୍ୟାରିୟର କରିବାକୁ ଚାହିଁବେ, ସେମାନେ ସେଇ ଓରିଏଣ୍ଟେଡ୍ ତାର ଡ୍ୟୁରେସନ୍ ଅଛି। ଯେଉଁମାନେ ଗ୍ରାଫିକ୍ସ କରିବାକୁ ଚାହିଁବେ, ସେଇ ଓରିଏଣ୍ଟେଡ୍ ଡ୍ୟୁରେସନ୍ ଅଛି। ଆଉ ସେ ଯେଉଁ ଡ୍ୟୁରେସନ୍ ଭିତରେ ଷ୍ଟୁଡେଣ୍ଟକୁ ଆମେ ପ୍ରାକ୍ଟିକାଲ, ଥିଓରି ଆଉ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ୍ ପ୍ରାକ୍ଟିସ୍ ତାକୁ ପ୍ରୋଭାଇଡ଼ କରୁ ଆଉ ପ୍ଲେସମେଣ୍ଟ ବି ପ୍ରୋଭାଇଡ଼ କରୁ।
ଆଚ୍ଛା, ତ ଏଇଟା ବୋଧେ ହୁଏତ ବହୁତ ବଡ଼ ହେଲ୍ପ କି ଆଜିକା ଟାଇମ୍ରେ ଯେମିତି ପାଠ ପଢ଼ିବା ସହିତ ଆମେ ଯେତେବେଳେ ବି ଯେକୌଣସି ସେକ୍ଟରରେ ପାଠ ପଢ଼ୁ, ତ ନିହାତି ଗୋଟେ ମାଇଣ୍ଡରେ ଥାଏ କି ନାଇଁ, ୟା ପରେ ଆମେ କ'ଣ କରିବୁ, କୋଉଠି ପ୍ଲେସମେଣ୍ଟ ମିଳିବ, କୋଉଠି ଜବ୍ ମିଳିବ। ତ ନିହାତି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯୋଉଟା ଆପଣ ପ୍ରୋଭାଇଡ଼ କରୁଛନ୍ତି କି ପିଲାମାନେ ପାଠ ପଢ଼ିବା ସହିତ ମାଇଣ୍ଡ ସେଟ୍ ଅଛି କି ନାଇଁ, ଆମେ ଏଇଠି କାମ କରିବୁ, ଏଇ ଜିନିଷରେ କାମ କରିବୁ। ତ ନିହାତି ଆନିମେସନଟା ଆଜିକାଲି ଟାଇମ୍ରେ ବହୁତ ଡିମାଣ୍ଡିଂ ହେଲାଣି। ତ ଆଗରୁ ମୁଁ ଯେମିତି କହିଲି କି ଆପଣଙ୍କ ଟାଇମ୍ରେ ବହୁତ ଚ୍ୟାଲେଞ୍ଜିଂ ଥିଲା ସେଇ ଟାଇମ୍ର, ଏବିକା ଟାଇମ୍ରେ ଆପଣ କିଛି ଫରକ ଦେଖୁଛନ୍ତି, ଆପଣ ଯେତେବେଳେ କାମ କରୁଥିଲେ ଆଉ ଏବିକା ଟାଇମ୍ରେ ପିଲାମାନେ ଯେଉଁ କାମ କରୁଛନ୍ତି?
ଦେଖନ୍ତୁ, ସେତେବେଳେ ଯେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି, ସେତେବେଳେ କ୍ଲାସିକାଲ ଆନିମେସନ୍ ଚାଲିଥିଲା ବେସିକାଲି। ସେତେବେଳେ 3D animation ବି ବହୁତ କମ୍ ଥିଲା, ପ୍ରାୟତଃ ନଥିଲା କହିଲେ ଚଳେ। ଯେଉଁ 2D animation ଥିଲା, ଆପଣ ଯେମିତି ଦେଖିଥିବେ ଟମ୍ ଆଣ୍ଡ ଜେରି, ଡିଜନି ୱାର୍ଲଡର। କ୍ଲାସିକାଲ ଆନିମେସନ୍ ଅର୍ଥ ହେଉଛି କି ଆପଣଙ୍କର ପେପରରେ ଗୋଟିଏ ଗୋଟିଏ ଡ୍ରଇଂ କରିକି ଆପଣଙ୍କୁ ଆନିମେସନ୍ କରିବାକୁ ପଡ଼ିବ। ଗୋଟିଏ ସେକେଣ୍ଡର ଭିଡ଼ିଓ ପାଇଁ 25ଟା ଡ୍ରଇଂ କରିବେ, ଡିଫରେଣ୍ଟ ଡିଫରେଣ୍ଟ ମୁଭମେଣ୍ଟ, ତାର ବ୍ୟାକଗ୍ରାଉଣ୍ଡ ସେପାରେଟ୍ କରିବେ। ତ ବହୁତ ଟାଇମ୍ ଲାଗେ, ବହୁତ ଏକ୍ସପେଣ୍ଡିଚର ଲାଗେ ଆଉ ପୁରା
ସେଇ ଟାଇମ୍ରେ କେତେ ଟାଇମ୍ ଲାଗୁଥିଲା ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ?
ଆପଣ ଯେମିତିକି ବର୍ତ୍ତମାନ କହିବି, ଗୋଟେ ନଟିଆର ଗୋଟେ ଏପିସୋଡ଼ ଆପଣଙ୍କ ଯଦି 4 ଦିନ 5 ଦିନରେ ଆମେ ଡେଭଲପ୍ କରିପାରୁଛନ୍ତି ସେମାନେ, ସେମ୍ ଡ୍ୟୁରେସନ୍ର ଗୋଟେ ସିରିଜ୍ ପାଇଁ ଆପଣଙ୍କୁ କମ୍ ସେ କମ୍ 6 ମାସ ଲାଗିବ।
ସେଇ ଟାଇମ୍ରେ?
କ୍ଲାସିକାଲ ପ୍ରୋସେସ୍ ସେଇ ଟାଇମ୍ରେ ଲାଗୁଥିଲା। ତ ବର୍ତ୍ତମାନ ଦେଖନ୍ତୁ ତାର ଡ୍ୟୁରେସନ୍ କେତେ କମିଯାଇଛି, କାହିଁକିନା ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ଡିଜିଟାଲ ଟେକ୍ନୋଲୋଜି, ସେଥିରେ ଆପଣଙ୍କର ପେପରରେ ଡ୍ର କରିବାକୁ ପଡ଼ୁନି କି କ୍ୟାମେରାରେ ତାକୁ ସୁଟ୍ କରିକି ତାକୁ ଡିଜିଟାଲକୁ କନଭର୍ଟ କରିବାର ପ୍ରୋସେସ୍ ନାହିଁ। ତ ବହୁତ ଇଜି ହେଇଯାଇଛି। ପ୍ଲସ୍ ବର୍ତ୍ତମାନ ଆଉ ଗୋଟେ ବଡ଼ ମାନେ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆପଣଙ୍କର ମୋସନ୍ ସେନ୍ସିଂ ଡିଭାଇସେସ୍, ଯାହା ଥ୍ରୋରେ ଆପଣଙ୍କର କ୍ୟାରେକ୍ଟର ଡେଭଲପ୍ କରିନେବେ ଆପଣ। ଆପଣଙ୍କର ମୋସନ୍ ସେନ୍ସର ଥ୍ରୋରେ ଆପଣଙ୍କର ଯେଉଁ ଆନିମେସନ୍ର ଯେଉଁ ଆପଣଙ୍କର କ୍ୟାରେକ୍ଟରର ମୋସନ୍ଟା, ତା ପାଇଁ ଜଣେ ହ୍ୟୁମାନ୍ ଲାଇଭ୍ ଆକ୍ସନ୍ ସେମାନେ ଦେବେ, ତାର ମୋସନ୍ ଆପଣ ଆପ୍ଲାଏ କରିପାରିବେ। ଯେମିତି ଧରନ୍ତୁ ଆପଣ ଗୋଟେ କହିବେ ଗୋଟେ କ୍ୟାରେକ୍ଟର ହେଉଛି ଅବତାରର ଗୋଟେ କ୍ୟାରେକ୍ଟର, ତାର ଯେଉଁ ଆକ୍ଟିଭିଟି ପୁରା ରିଅଲିଷ୍ଟିକ୍ ଲାଗୁଛି କି ଆପଣ ଦେଖନ୍ତୁ କିଙ୍ଗ କଙ୍ଗର ଗୋଟେ କ୍ୟାରେକ୍ଟର ଯିଏ ପୁରା ରିଅଲିଷ୍ଟିକ୍ ଫେସିଆଲ ଏକ୍ସପ୍ରେସନ୍ ଦେଉଛି। ଏସବୁ କମ୍ପ୍ୟୁଟର ଜେନେରେଟେଡ୍ କ୍ୟାରେକ୍ଟର ହେଲେ ମଧ୍ୟ ଯେଉଁମାନେ ତା ପାଇଁ ତାର କିଛି ଆକ୍ଟର ଥାଆନ୍ତି, ସେମାନେ ତାର ଏକ୍ସପ୍ରେସନ୍ ଦିଅନ୍ତି, ତାଙ୍କର ମୋସନକୁ କ୍ୟାପଚର କରିକି ସେଥିରେ ଆଡ଼୍ କରାଯାଏ। ତ ସେଇ ଟେକ୍ନୋଲୋଜି ବର୍ତ୍ତମାନ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବର୍ତ୍ତମାନ ଏଆଇ ଥ୍ରୋରେ ମଧ୍ୟ ଆଉ ଟିକେ ଡେଭଲପ୍ ହେଇଯାଉଛି, ରିଅଲିଷ୍ଟିକ୍, ପୁରା ରିଅଲିଷ୍ଟିକ୍ ଆଉଟପୁଟ୍ ବାହାରି ପାରିବ ଆଉ କମ୍ ଡ୍ୟୁରେସନ୍ ଭିତରେ ଆଉ କମ୍ ଏକ୍ସପେଣ୍ଡିଚରରେ।
ଆଚ୍ଛା, ତ ନିହାତି ଯେମିତି କୁହାଯାଏ କିଛି ଗୋଟେ ଜିନିଷ ସର୍ଟ ଟାଇମ୍ ଥାଏ, ଯେମିତିକି ଯେମିତି କହିଲେ କି ଏଣ୍ଟରଟେନମେଣ୍ଟ ହଉ, ଏଇଟା ଆର କିଛି ବି ଟାଇମିଂ ପିରିୟଡ଼ ନଥାଏ। ତ ନିହାତି ଏମିତି କିଛି ଅଛି କି ନାଇଁ, ଆନିମେସନ୍ ଆମେ ଏବେ ପସନ୍ଦ କରୁଛୁ, ପିଲାମାନେ ଦେଖୁଛନ୍ତି, ତ ଏଇଟା କିଛି ଟାଇମ୍ ପାଇଁ ରହିବ, ପୁଣି ଆଉ କିଛି ଚେଞ୍ଜ ହେବ ବା ଡେଭଲପ୍ ହେବ, ଏମିତି କିଛି ଥାଏ କି ଟାଇମ୍ ଲିମିଟ୍ କିଛି ଗୋଟେ ଥାଏ?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଯେମିତି କହିଥିଲି କି ଏଣ୍ଟରଟେନମେଣ୍ଟର ଆପଣଙ୍କର ସାଚୁରେସନ୍ ପଏଣ୍ଟ ନାହିଁ। ବେସିକାଲି ସାଇଣ୍ଟିଫିକାଲି ଦେଖାଯାଉଛି ଛୋଟ ଛୁଆମାନଙ୍କୁ କାର୍ଟୁନ୍ ଭଲ ଲାଗେ। ଯେତେବେଳେ 3D animation ଆସିଥିଲା, ପ୍ରାୟତଃ ସମସ୍ତେ କହିଲେ 3D animation ବର୍ତ୍ତମାନ ମାର୍କେଟରେ ଚାଲିବ, 2D ବନ୍ଦ ହେଇଯିବ। କିନ୍ତୁ ଆପଣ ଦେଖିବେ, ଯେହେତୁ ଷ୍ଟୁଡେଣ୍ଟଙ୍କର ମାନେ ବ୍ରେନ୍ ଆଉ ଆଖି ସେତେ ଡେଭଲପ୍ ହେଇନଥାଏ ଛୋଟ ଛୁଆଙ୍କର, ସେମାନଙ୍କୁ ଫ୍ଲାଟ୍ ଜିନିଷ ପସନ୍ଦ ଲାଗେ। ତ ଯେହେତୁ ଯିଏ ଟୁ ଡାଇମେନ୍ସନାଲି ଫ୍ଲାଟ୍ରେ ଡ୍ରଇଂରେ କରାଯାଇଥାଏ କାର୍ଟୁନ୍, ଛୋଟ ଛୁଆଙ୍କୁ କାର୍ଟୁନ୍ ବେଶୀ ଭଲ ଲାଗେ। ଆଉ ଛୋଟ ଛୁଆ ଯେତେ ପର୍ଯ୍ୟନ୍ତ ଛୋଟ ଛୁଆ ହେଇକି ରହିବେ, ତାଙ୍କୁ କାର୍ଟୁନ୍ ପସନ୍ଦ ଲାଗିବ। ଆଜିକାର ଛୁଆ ବଡ଼ ହେବେ, ପୁଣି ନୂଆ ଛୁଆ ଆସିବେ। ତ ଆପଣଙ୍କର ତାର ଲିମିଟ୍ ନାହିଁ। ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ମାନେ ଆମେ ଅଛେ, ଏଣ୍ଟରଟେନମେଣ୍ଟ ରହିବ, ନୂଆ ନୂଆ କିଛି ଇଣ୍ଟ୍ରୋଡ୍ୟୁସ୍ ହେବ, ପ୍ରଡକ୍ସନ୍ ପ୍ରୋସେସଟା ଷ୍ଟ୍ରିମ୍ ଲାଇନ୍ ହେଇଯିବ, ଇଜି ହେଇଯିବ, କିନ୍ତୁ ଯେଉଁ ଆଉଟପୁଟ୍, ଯେଉଁ କାର୍ଟୁନ୍, ଯେଉଁ ମୁଭିଜ୍, ସିଏ ବି ରହିବ। ଗେମ୍ ଦେଖନ୍ତୁ, ଆପଣ ଗୋଟେ କାର୍ଟୁନ୍ ସିରିଜ୍ ଦେଖୁଥିଲେ, ସେ କାର୍ଟୁନ୍ ସିରିଜ୍ର ଯେଉଁ କ୍ୟାରେକ୍ଟର, ସିଏ ଆପଣଙ୍କର ଅଟୋମେଟିକ୍ ଆକ୍ସନ୍ ଥିଲା। ବର୍ତ୍ତମାନ ଗେମ୍ ଆସିଗଲା, ତାର ଗୋଟେ ଏନି କ୍ୟାରେକ୍ଟର ଦେଖିବେ, ତାର ଗୋଟେ ଗେମ୍ ଆସିଗଲା, ସେ ଗେମ୍କୁ ନେଇକି ପିଲାମାନେ ଖେଳିବେ। ସେ ଛୋଟା ଭୀମର ଗେମ୍, ବର୍ତ୍ତମାନ ଓଡ଼ିଆର ଖୁସି ହେବା ପାଇଁ ଜାଣିକି ନଟିଆର ଗେମ୍ ବି ଆସିଛି। ସେ ଗେମ୍ ବି ଆପଣ ଖେଳିକି ଆପଣ ନଟିଆକୁ ତା ସାଙ୍ଗକୁ ଚଲେଇ ପାରିବେ। ତ ଏଇଭଳିଆ ଟେକ୍ନୋଲୋଜି ବଢ଼ିବ, କିନ୍ତୁ ଏଣ୍ଟରଟେନମେଣ୍ଟ ରହିବ, ସେଇଭଳିଆ ପ୍ରଡକ୍ସନ୍ ପ୍ରୋସେସ୍ ବି ଆଉ ନୂଆ ନୂଆ ଡେଭଲପ୍ ହେଇଯିବ, କିନ୍ତୁ ରହିବ।
ନିହାତି ଭାବରେ ଯେଉଁ ଜିନିଷଟା ଯେମିତି କୁହାଯାଏ କି ମାର୍କେଟରେ ଯେଉଁ ଜିନିଷଟା ଚାଲେ ବା ଯେଉଁ ଜିନିଷଟାକୁ ଆମେ ଫଲୋ କରୁ, ବହୁତ ଜିନିଷ ଚାହାନ୍ତି କି ନାଇଁ ଏଇସବୁ ଜିନିଷ ମାର୍କେଟକୁ ଆସୁ, ସେଥିପାଇଁ ସେଇ ଅନୁସାରେ ଡେଭଲପ୍ ହୁଏ ସବୁ ଜିନିଷ। ତ ଯେମିତି କହିଲେ କି ଗେମ୍ କଥା କୁହନ୍ତୁ, ତ ନିହାତି ଏଇସବୁ ଜିନିଷ ଯେତେବେଳେ କରାଯାଏ, କାରଣ ଯେମିତି କହିଲେ କି ସବୁ ଜିନିଷ ଆମେ ଜାଣୁ, ଦେଖୁ, ଇଚ୍ଛା ବି ଥାଏ ସବୁ ଜିନିଷ କରିବା ପାଇଁ, ବଟ୍ ନଲେଜ ବୋଧେ ବହୁତ କମ୍ ଥାଏ ସେଇ ବିଷୟରେ କି କେମିତି ହେଉଛି। ଗୋଟେ କ୍ୟୁରିଓସିଟି ବି ସମସ୍ତଙ୍କର ଥାଏ ଆଉ ବହୁତ କମ୍ ଲୋକ ଜାଣିପାରନ୍ତି ଏଇ ସବୁ ଜିନିଷଟା କୋଉଠି ହେଉଛି ବା ଆମେ ପରଫେକ୍ଟ ନଲେଜ ନେଇପାରିବା। ଗୋଟେ ଗେମ୍ ଯେତେବେଳେ ଆମେ ଗୋଟେ ତିଆରି କରୁଛେ ବା ଖେଳୁଛେ, ତ ଇଜି ଲାଗେ ସମସ୍ତଙ୍କୁ ଖେଳିବା ପାଇଁ, 2 ମିନିଟ୍ରେ ଆମେ ଖେଳିଦେଉ ବା ଗୋଟେ ସେକେଣ୍ଡରେ ଖେଳିଦେଉ, କିନ୍ତୁ ତା ପଛରେ କେତେ ଏଫର୍ଟ ଥାଏ?
ଦେଖନ୍ତୁ, ଆପଣ ଗୋଟେ ଗେମ୍କୁ ଦେଖିବେ ଆଉ ଗୋଟେ ଆନିମେସନ୍ ମୁଭିକୁ ଦେଖିବେ, ଦୁଇଟା ଯାକର ପ୍ରଡକ୍ସନ୍ ପ୍ରୋସେସ୍ ଏକା। ଓନ୍ଲି ଡିଫରେନ୍ସ ହେଉଛି କି ଗେମ୍ରେ କିଛି ପ୍ରୋଗ୍ରାମ ସେଟ୍ କରାଯାଇଥାଏ, ଯିଏକି ଆକର୍ଡ଼ିଂ ଟୁ ପ୍ଲେୟାର ସେ ଚାଲିବ। କିନ୍ତୁ ତାର ଯେଉଁ production, pre production, post production ସବୁ ପ୍ରୋସେସ୍ ଏକା। ତ ଆପଣ ଯଦି ଗୋଟେ ଆନିମେସନ୍ ମୁଭିର ଏକ୍ସପେଣ୍ଡିଚର ଦେଖିବେ, ଯାହା ହେଇଥାଏ ପ୍ରାୟତଃ ସିମିଲାର ଏକ୍ସପେଣ୍ଡିଚର ହେଇଥାଏ ଆପଣ ଗେମ୍ରେ। ଆଉ ଗେମ୍ରେ ଆପଣଙ୍କ ବେନିଫିଟ୍ କ'ଣ ହୁଏ, ଯେଉଁ ପ୍ରଡକ୍ସନ୍ କମ୍ପାନୀର ଆପଣ ସବସ୍କ୍ରିପସନ୍ ଅଛି, ପରଚେଜ୍ କରିକି ଗେମ୍ ଖେଳନ୍ତି, ତ ତାର ଯେଉଁ ପ୍ରଡକ୍ସନରେ ତାର ଆଉଟପୁଟ୍ ବହୁତ ଭଲ।
ଆଚ୍ଛା, ତ ନିହାତି ଆଗକୁ ବି ଅନେକ କଥା ହେବା। ଆମ ସହିତ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ଦେଇଯିବା।
ଆଜ୍ଞା।
Hello.
Hello, good morning ma'am.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମ୍ୟାମ୍, ମୁଁ ଧର୍ମେଶ ମିଶ୍ର କହୁଛି ଭଦ୍ରକରୁ। ଇଏ ବିଭୁ ସାର୍ଙ୍କ ସହିତ କଥା ହେବାର ଥିଲା।
ଆଜ୍ଞା, କଥା ହୁଅନ୍ତୁ।
ହଁ ଧର୍ମେଶ, ଧର୍ମେଶ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ସାର୍, ଆକ୍ଚୁଆଲି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୋର ଟିକେ ଇଏ ଆନିମେସନ୍ ଲାଇନ୍ ଆଉ ଭିଏଫଏକ୍ସ ଗାଇଡ୍ କରିବା, ମାନେ ସେ ବିଷୟରେ ଗାଇଡ୍ ଟିକେ ଦରକାର ଥିଲା। ତ କେମିତି କ'ଣ ସାର୍ କଲେ ହବ, ଟିକେ କିଛି ଗାଇଡ୍ କରିବେ କି ସାର୍?
ଆଚ୍ଛା, ଦେଖନ୍ତୁ, ଆପଣ ଆନିମେସନର ଆଉ ଭିଏଫଏକ୍ସର ଟ୍ରେନିଂ ଚାହୁଁଛନ୍ତି, ବହୁତ ବଢ଼ିଆ କଥା। ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ଆପଣ ଆନିମେସନ୍ ଆଉ ଭିଏଫଏକ୍ସର ଗୋଟେ ବେସିକ୍ ଟ୍ରେନିଂ ଆପଣ ମିନିମମ୍ ଆପଣଙ୍କୁ ଗୋଟେ ବର୍ଷର ଟ୍ରେନିଂ ନେବାକୁ ପଡ଼ିବ। ସେଥିରେ ଆପଣଙ୍କର ସବଜେକ୍ଟ ଗୁଡ଼ାକ ଯେମିତି କହୁଛି, ଦେଖନ୍ତୁ, ଆପଣ ଯେଉଁ ଆନିମେସନ୍ କହୁଛନ୍ତି ତାକୁ ଆମେ ମୋସନ୍ ଗ୍ରାଫିକ୍ସ କହିପାରିବା। ତ ଆପଣଙ୍କ ଗ୍ରାଫିକ୍ସ, ଆପଣଙ୍କର ଏଡ଼ିଟିଂ, ଆନିମେସନ୍ ଆଉ ଭିଏଫଏକ୍ସରେ ଆପଣ ଆମେ ତାକୁ ଟେକ୍ନିକାଲ ଟର୍ମରେ କମ୍ପୋଜିଟିଂ କହୁ। ତ କମ୍ପୋଜିଟିଂ ଆପଣ ଟ୍ରେନିଂ ନେଇପାରିବେ। ତ ବହୁତ ଭଲ କ୍ୟାରିୟର ଅଛି, ଆପଣ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ କାମ କରିପାରିବେ ଯେ ଯଦି ଆପଣଙ୍କର ପ୍ୟାସନ୍ ଥାଏ, କାହିଁକି ନା
ଏଇଟା ଆକ୍ଚୁଆଲି ଆନିମେସନ ଆଉ ଭିଏଫଏକ୍ସ ରେ କିଛି ଡିଫରେଣ୍ଟ ଅଛି କି ଦିଟା ଯାକ କ୍ୱାଇଟ୍ ସିମିଲାର ରହୁଛି?
ନାଇଁ, ଡିଫରେନ୍ସ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଆକାରରେ କହୁଛି। ଆପଣ ଯେଉଁ ଗୋଟେ ଆନିମେସନ୍ ମୁଭି ଯେମିତିକି ଧରନ୍ତୁ ଆପଣ ଦେଖିବେ ଯେଉଁଥିରେ କି କ୍ୟାରେକ୍ଟର ଗୁଡ଼ାକ ଆନିମେଟେଡ୍ ହେଇଥାନ୍ତି ପୁରା, ତ ଆପଣଙ୍କର ସିଏ ହେଉଛି ଆନିମେସନ୍, ଯେଉଁଥିରେ କି କ୍ୟାରେକ୍ଟର ଆପଣଙ୍କର ଟୁ ଡାଇମେନ୍ସନାଲି କିମ୍ବା ଥ୍ରୀ ଡାଇମେନ୍ସନାଲି ଆପଣଙ୍କୁ ମୋସନ୍ ଦିଆଯାଇଥାଏ। ଯେମିତିକି ମୁଁ କହୁଥିଲି ନଟିଆ, ସିଏ ହେଉଛି ଆପଣଙ୍କର 2D animation. ସେମିତି ଆପଣ ଅବତାରର ଯେଉଁ କ୍ୟାରେକ୍ଟର୍ସ ଦେଖୁଛନ୍ତି, ସେମାନେ ହେଉଛନ୍ତି 3D animation. କିନ୍ତୁ ଆପଣ ଯଦି କହିବେ ଭିଏଫଏକ୍ସ, ଭିଏଫଏକ୍ସ ଆପଣଙ୍କର ବୋଥ୍ ଆନିମେସନରେ ଆଉ ନର୍ମାଲ ଲାଇଭ୍ ଆକ୍ସନ୍ ମୁଭିରେ ବି ୟୁଜ୍ ହୁଏ। ଆପଣଙ୍କର ନର୍ମାଲ ମୁଭି ରିସେଣ୍ଟଲି ଯେମିତି ସବୁ ଆମର ମୁଭି ସବୁ ଆସିଛି, ଆପଣଙ୍କର ହିନ୍ଦୀରେ ଆପଣ ଦେଖିଥିବେ ଯେମିତିକି ବାହୁବଳି ଭଳିଆ ମୁଭିରେ ଆର୍ ଆର୍ ଅଛି, ସେଥିରେ ଆପଣଙ୍କର ବୋଥ୍ ଟେକ୍ନୋଲୋଜି ୟୁଜ୍ ହେଉଛି, ଆନିମେସନ୍ ବି ୟୁଜ୍ ହେଇଛି, ଆପଣ ଭିଏଫଏକ୍ସ ୟୁଜ୍ ହେଇଛି।
RR movie ବହୁତ success,
କିନ୍ତୁ ଆନିମେସନ୍ ସେଥିରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ସିନେରିଜ୍ ତା ପାଇଁ ଆପଣଙ୍କର ପ୍ରପର୍ଟିଜ୍ ପାଇଁ ୟୁଜ୍ ହେଇଛି, କିନ୍ତୁ କ୍ୟାରେକ୍ଟର ହେଉଛନ୍ତି ହ୍ୟୁମ୍ୟାନ୍। ଆଉ ଭିଏଫଏକ୍ସ ଆପଣଙ୍କର ଯେଉଁ ସେଥିରେ ଆପଣ ଦେଖିଲେ କମ୍ପୋଜିସନ୍ ପାର୍ଟଟା, କି ଆପଣ ନର୍ମାଲ ଗୋଟେ ମୁଭିରେ ଦେଖିବେ ଫାୟାର, ଏକ୍ସପ୍ଲୋଜନ୍ସ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କିଛି ଇଲୁଜନ୍ସ, ତାକୁ ଆମେ ଭିଏଫଏକ୍ସ କହିବା। ତ ଭିଏଫଏକ୍ସ ଆପଣଙ୍କର ବୋଥ୍ ଲାଇଭ୍ ଆକ୍ସନ୍ ମୁଭିରେ ବି ୟୁଜ୍ ହୁଏ, ଆନିମେସନ୍ ବି ୟୁଜ୍ ହୁଏ। କିନ୍ତୁ ଆପଣଙ୍କର ଆନିମେସନ୍ ଆପଣଙ୍କର ନର୍ମାଲ ଆନିମେସନ୍ରେ ଆଉ ଆନିମେସନ୍ ଆପଣ ଯଦି ସିଜି ଆକାରରେ ୟୁଜ୍ କରୁ, କମ୍ପ୍ୟୁଟର ଜେନେରେଟେଡ୍ କ୍ୟାରେକ୍ଟର୍ସ କିମ୍ବା ପ୍ରପର୍ଟିଜ୍, ତାର ନର୍ମାଲ ମୁଭିରେ ବି ଆମେ ୟୁଜ୍ କରୁ।
Thank you, thank you sir.
ଧନ୍ୟବାଦ, ଧନ୍ୟବାଦ।
Thank you so much. ଆଶା କରୁଛି କି ଯାହା ବି ଆପଣଙ୍କର ଲାଇଫରେ ଥିଲା, ଯୋଉଟାକି ଯେମିତି ଭିଏଫଏକ୍ସ କଥା କୁହନ୍ତୁ ବା ଆନିମେସନ୍ କଥା କୁହନ୍ତୁ, ଯେଉଁ ସବୁ କନଫ୍ୟୁଜନ୍ ଥିଲା କ୍ଲିୟର ହେଇଯାଇଥିବ। Thank you so much for calling. ତ ନିହାତି ଭାବରେ ଯେମିତି କହିଲେ କି ଆର୍ ଆର୍ ମୁଭି କଥା କୁହନ୍ତୁ ବା ବାହୁବଲି କଥା କୁହନ୍ତୁ, ବହୁତ ଟାଇମ୍ ଲାଗିଛି, କିନ୍ତୁ ତାପରେ ବି ବହୁତ ସକ୍ସେସ୍ ମିଳିଛି। ଯେମିତି କହିଲେ କି ଡିଫରେନ୍ସ କଥା କୁହନ୍ତୁ କି ଲାଇଭ୍ ଆକ୍ସନ୍ ମୁଭି କଥା କୁହନ୍ତୁ ବା ଆନିମେସନ୍ କଥା କୁହନ୍ତୁ, ଏ ସବୁଥିରେ ଟେକ୍ନିକାଲି ଆମେ ବହୁତ ଡେଭଲପ୍ କଲେଣି, ବହୁତ କିଛି ଜିନିଷ ଜାଣିପାରୁଛେ, ବହୁତ ପିଲା ବି ସେଥିରେ ଏଫର୍ଟଲେସ୍ କି କାମ କରିପାରୁଛନ୍ତି। ଆଜିକା ଟାଇମ୍ରେ ଯେମିତି କହିଲେ ବହୁତ ସାରା ପ୍ଲାଟଫର୍ମ ହେଇଛି, ଫିର୍ ବି କୋଉଠି ନା କୋଉଠି ଯେତେବେଳେ ବି ଏସବୁ କାମ ଆମେ କରୁଛେ, ବହୁତ ଶିକ୍ଷା ପାଇଛେ, ଯେତେବେଳେ ବି ଗୋଟେ ପିଲାଟେ ଏସବୁ ଚାନ୍ସ ନ ପାଏ, ତ ଅଲଗା ସେକ୍ଟରରେ ଏମିତି କିଛି ହେଇଛି ଆପଣଙ୍କ ଲାଇଫରେ କି ଆପଣଙ୍କ ଷ୍ଟୁଡେଣ୍ଟ ବି ଏମିତି ହେଇଥିବେ କି ଏଇ ସେକ୍ଟର ଟିକେ ଛାଡ଼ି ଦେଇଥିବେ କି ନାଇଁ ଏସବୁ ଜିନିଷ ଆମେ
ହଁ, ସେମିତି ବହୁତ ହେଇଛି। ଦେଖନ୍ତୁ, ଏଇ ଯେଉଁ ଗୋଟେ ସେକ୍ଟର ଭିତରେ ବି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି। କିଛି ଷ୍ଟୁଡେଣ୍ଟ ଯଦି କ୍ୟାରିୟର କରିବାକୁ ଚାହିଁଥିବେ ଏଡିଟିଂ, ସେମାନେ ପୁଣି ଚେଞ୍ଜ ହେଇଯାଇଛନ୍ତି ଆଉ କିଛି କ୍ୟାରିୟରକୁ। ମାର୍କେଟରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଛି ରିକ୍ୱାରମେଣ୍ଟ, କିନ୍ତୁ ମୋର କ'ଣ ପୋଟେନ୍ସିଆଲିଟି ଅଛି, ମୁଁ କ'ଣ କରିପାରିବି। ମୁଁ ଯଦି ଡ୍ରଇଂ କରିପାରୁନି, ତ ମୁଁ କାର୍ଟୁନ୍ ଆନିମେସନ୍ କରିବା ପାଇଁ ମୋତେ ଏତେ ସୁଯୋଗ ମିଳିବନି। ତ ମୁଁ ଯଦି ଟ୍ରେନିଂ ନେଉଛି, ମୁଁ ସେ କାର୍ଟୁନ୍ ଆନିମେସନ୍ ଟ୍ରେନିଂ ଭିତରେ ମୁଁ ଏଡିଟିଂ ଟ୍ରେନିଂ ନେଇଛି, ଗ୍ରାଫିକ୍ସ ନେଇଛି, ତ ମୁଁ ଚାହିଁଲେ ଏଡିଟିଂକୁ ସୁଇଚ୍ କରିପାରିବି କିମ୍ବା ମୋସନ୍ ଗ୍ରାଫିକ୍ସକୁ ସୁଇଚ୍ କରିପାରିବି। ଆଉ ଯଦି ବି ସୁଇଚ୍ ଜଣେ ଷ୍ଟୁଡେଣ୍ଟ କରୁଛି, ଆପଣଙ୍କ ସୁଇଚିଂ ଫ୍ୟାସିଲିଟିଟା ଏଇ ସବଜେକ୍ଟରେ ଅଛି। ଆପଣ ଯେମିତି ଜଣେ ଧରନ୍ତୁ ଜଣେ ଇଞ୍ଜିନିୟରିଂ କରୁଛି, ସେ ମେକାନିକାଲ ଇଞ୍ଜିନିୟରିଂ କରିଛି, ସିଏ ସୁଇଚ୍ କରିପାରିବନି ସିଭିଲ ଇଞ୍ଜିନିୟରିଂକୁ। କିନ୍ତୁ ଆମ ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ ପ୍ଲାଟଫର୍ମ ଭିତରେ ସୁଇଚ୍ କରିପାରିବେ। ନୂଆ ଟେକ୍ନୋଲୋଜି ଆସିଲା ତ ସୁଇଚ୍ କରିନିଅ, ଇଜି ସୁଇଚ୍ କରିପାରିବେ।
ଆଚ୍ଛା, ତ ବେସିକ୍ ନଲେଜ କିନ୍ତୁ ନିହାତି ରହିବା ଦରକାର। ଯେମିତି ଗୋଟେ କୋର୍ସରେ ଥାଏ କି ଆମେ ଯେତେବେଳେ ଗ୍ରାଜୁଏସନ୍ କରୁ, ତ ନର୍ମାଲି ସବୁ ଜିନିଷର ଓଭରାଲି ଆମକୁ ନଲେଜ ଦେବାକୁ ପଡ଼େ ବା ପଢ଼ୁ, ତାପରେ ଅଲଗା ଅଲଗା ପ୍ଲାଟଫର୍ମ ଆମେ ଚୁଜ୍ କରୁ।
ହଁ, ହଁ।
ତ ଏତେ ବେସିକ୍ ନଲେଜ ନିହାତି କ'ଣ ରହିବା ଦରକାର?
ଶୁଣନ୍ତୁ, ପ୍ରାୟର ନଲେଜ କିଛି ଦରକାର ନାହିଁ, ଖାଲି ଇଣ୍ଟରେଷ୍ଟ ଦରକାର।
କି
ଆମେ ଷ୍ଟୁଡେଣ୍ଟକୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ବି ଟ୍ରେନିଂ ଦେବା ଷ୍ଟାର୍ଟ କରୁ, ଯେହେତୁ ଏଥିରେ କମ୍ପ୍ୟୁଟର ୟୁଜ୍ ହୁଏ। ଆଉ ବେସିକ୍ ଯଦି ଆର୍ଟିଷ୍ଟିକ୍ ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ହେଲ୍ପ କରେ। ନହେଲେ ସେମିତି କିଛି ନାହିଁ। ଓନ୍ଲି ଯଦି ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ ଅଛି, ଏ ସେକ୍ଟରକୁ ସେ ଆସିପାରିବ।
ଆଜ୍ଞା, ତ ଆଜିକା ଟାଇମ୍ରେ ନର୍ମାଲ ଯଦି ଆମେ ଆନିମେସନକୁ କ୍ୟାରିୟର କରୁଛେ, ତ ପିଲାମାନେ ନିହାତି ନିଜ ଗୋଡ଼ ନିଜ ଠିଆ ହେଇପାରିବେ?
ବହୁତ ଭଲ ଭାବରେ ମ୍ୟାଡ଼ାମ୍। ଷ୍ଟୁଡେଣ୍ଟ ଚାହିଁଲେ ଆପଣଙ୍କର ଭଲ ଭଲ ମିଡ଼ିଆ ହାଉସେସରେ ଜବ୍ କରିପାରିବେ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜର ଷ୍ଟୁଡ଼ିଓ କରିପାରିବେ। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ମୋର ଓଡ଼ିଶା ଭିତରେ, କମ୍ ସେ କମ୍ ପାଞ୍ଚ ସାତଟା ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଟୁନ୍ ଆନିମେସନ୍ର ସେମାନେ ଚଲାଉଛନ୍ତି, କିଛି ପ୍ରଡକ୍ସନ୍ ହାଉସେସ୍ କରୁଛନ୍ତି। ଆଉ ତାଙ୍କର ଯେଉଁ ଅର୍ଣ୍ଣିଂ ବହୁତ ଅଧିକ। ତ ସେମାନେ ନିଜେ ସାଟିସ୍ଫାଏଡ୍ ତାଙ୍କ କ୍ୟାରିୟରକୁ ନେଇକି। ଆଉ ଜଣେ ଚାହିଁଲେ ବୋଥ୍ ବି କରିପାରିବ। କିଛି ଷ୍ଟୁଡେଣ୍ଟ ଯେଉଁମାନେ ଆମର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ସେମାନେ ପ୍ରଡକ୍ସନରେ କାମ କରୁଛନ୍ତି, ଫ୍ରିଲାନ୍ସିଂ ବି କରୁଛନ୍ତି। ତ ଇଏ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ବ୍ରେନ୍ କାମ କରୁଛି, ସେ ପର୍ଯ୍ୟନ୍ତ ଜଣେ କାମ କରିପାରିବ। ଆପଣଙ୍କର ସେଥିରେ ଯେମିତିକି ରିଟାୟାରମେଣ୍ଟ ନାହିଁ। ତ ଆକୁ ଏନ୍ଜୟ କରିପାରିବେ। ଆପଣଙ୍କର ଗୋଟେ ଗ୍ଲାମର ବି ଆପଣଙ୍କର ଏଥିରେ ଆଡ଼ନ୍ ଅଛି, ଜଣେ ଆପଣଙ୍କୁ ଲୋକ ଚିହ୍ନି ପାରିବେ। ତ ବହୁତ ଭଲ କ୍ୟାରିୟର, ଜଣେ ଚାହିଁଲେ ଆରାମସେ ଆକୁ କ୍ୟାରିୟର ଆକାର ନେଇପାରିବ।
ଆଚ୍ଛା, ଯେମିତି କହିଲେ କି କିଛି ଟାଇମ୍ ଲିମିଟ୍ ନଥାଏ ବା କିଛି ଗୋଟେ ପର୍ଟିକୁଲାର ଜାଗା ନାହିଁ, ଯେମିତିକି ଆମେ ଅଫିସରେ ଯେତେବେଳେ ଜବ୍ କରୁଛେ ତ ସେଠିକି ଯିବାକୁ ପଡ଼ିବ, କିନ୍ତୁ ଯଦି ଘରେ ବି ରହିକି ବି ନିଜ କମ୍ପ୍ୟୁଟର ମାଧ୍ୟମରେ ବି ପିଲାମାନେ ଆରାମସେ ଏସବୁ କାମ କରିପାରିବେ। ତ ନିହାତି ଯେମିତି କହିଲେ କି ଆପଣ ବହୁତ ସକ୍ସେସ୍ ପାଇଛନ୍ତି, ବହୁତ ପିଲା ବି ତିଆରି କରିଛନ୍ତି ଯେଉଁମାନେ କି ଇଣ୍ଟରନ୍ୟାସନାଲି ବହୁତ କାମ କରିଛନ୍ତି, ସକ୍ସେସ୍ ପାଇଛନ୍ତି। ତ ଘରେ କେତେ ସପୋର୍ଟ କରନ୍ତି? ଯଦି ଆଗରୁ ତ ଯେମିତି କହିଲେ କି ଏସବୁ ବିଷୟରେ ଜାଣିନଥିଲେ ବା ଏତେ ନଲେଜ ନଥିଲା କୋଉ କାମ କରୁଛନ୍ତି, କିନ୍ତୁ ଆଜିକା ଟାଇମରେ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଯେତେବେଳେ ମୋର ପ୍ରଥମ ଓଡ଼ିଆରେ ପ୍ରଥମେ ଆନିମେସନ୍ ରିଲିଜ୍ ହେଲା, ମୋ ନାଁ ଆସିଲା, ପ୍ରାୟତଃ ସବୁ ଚ୍ୟାନେଲ୍ ସେତେବେଳେ ମୋତେ ଦେଖେଇଲେ। ସେତେବେଳେ ମୁଁ ଦେଖିଛି ମୋ ନନା ଯିଏ ବହୁତ ଖୁସି ହେଇଥିଲେ ଆଉ ମୋତେ ସପୋର୍ଟ କରନ୍ତି। ଏବେ ବି ମୋ ମାନେ ଟାଇମ୍ ଲିମିଟ୍ ନଥାଏ। ମୁଁ ଯେତେବେଳେ ପ୍ରୋଜେକ୍ଟରେ କାମ ହୁଏ, ବହୁତ ଟାଇମ୍ ଦେବାକୁ ପଡ଼େ, ତ ମୋତେ ମୋ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି। ଆଉ ପ୍ରାୟତଃ ଯେଉଁ ଷ୍ଟୁଡେଣ୍ଟ ମାନେ ମୋର ବାହାରନ୍ତି, ଏ ସେକ୍ଟରରେ କାମ କରନ୍ତି, ସେମାନେ ମାନେ ଆସିଲେ ମୁଁ ଖୁସି ହୁଏ। ତ ସେମାନଙ୍କ ଫ୍ୟାମିଲି, ମୁଁ ତାଙ୍କ ସହିତ ବି କଥା ହୁଏ, ତ ତାଙ୍କ ଫ୍ୟାମିଲି ବି ସପୋର୍ଟ କରନ୍ତି। ଆଉ ମାନେ ଯେହେତୁ ଆପଣଙ୍କର ଜଣେ କ୍ୟାରିୟର ଯଦି ସକ୍ସେସଫୁଲ୍ କ୍ୟାରିୟର ହେଇଥିବ, ତ ନିହାତି ଫ୍ୟାମିଲି ସପୋର୍ଟ କରିବେ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମୋର ବାପା ମା ଅଛନ୍ତି, ମୋ ୱାଇଫ୍ ଆଉ ମୋ ଦୁଇଟି ଝିଅ ଅଛନ୍ତି। ଆଉ ମୋ ଝିଅ ବି ଜଣେ ଆର୍ଟିଷ୍ଟ, ଭଲ ଡ୍ରଇଂ କରେ, ବଡ଼ ଝିଅ ମୋର।
ତ ତାଙ୍କର ବି ଇଚ୍ଛା ଅଛି, କାରଣ ନର୍ମାଲି ପିଲାମାନେ ଯେମିତି କାର୍ଟୁନକୁ ବହୁତ ପସନ୍ଦ କରନ୍ତି, ତ ତାଙ୍କର ବି ଇଚ୍ଛା ଅଛି?
ଆଜ୍ଞା, ନିହାତି। ସିଏ ବି ମାନେ ବଡ଼ ହେଲେ ଜଣେ ଆନିମେଟର ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ସାନ ଝିଅ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ତ ସିଏ ମାନେ ମୁଁ ତାଙ୍କୁ ପ୍ରେସର ଦେଇନି, ତାଙ୍କ ଇଣ୍ଟରେଷ୍ଟ ଅଛି। ସେମାନେ ପ୍ରାୟତଃ ସବୁବେଳେ କୁହନ୍ତି, ଡ୍ରଇଂ ବି କରନ୍ତି।
ଆଚ୍ଛା, ବହୁତ ବଢ଼ିଆ କି ଯେମିତି କୁହାଯାଏ କି ଯୋଉ ଜିନିଷ ଯଦି ପ୍ୟାରେଣ୍ଟସ୍ ମାନେ ଯଦି ଷ୍ଟ୍ରଙ୍ଗ ଥିବେ, ତାପରେ ଯଦି ପିଲାମାନେ ସେ ଜିନିଷକୁ ଆଡପ୍ଟ କରୁଛନ୍ତି, ତ ବହୁତ ଭଲ ଲାଗେ ଆଉ ବହୁତ ସକ୍ସେସ୍ ଭାବରେ ଠିକ୍ ଭାବରେ ଆମେ ଗାଇଡ୍ ବି କରିପାରିବା। ତ ଆଜିକା ଟାଇମ୍ରେ ଯଦି ପିଲାମାନେ ଇଣ୍ଟରେଷ୍ଟ ନେଉଛନ୍ତି ଗେମ୍କୁ ନେଇକି ହଉ ବା ଆଜିକାଲି ଟାଇମ୍ରେ ତ ଗେମ୍ ସମସ୍ତେ ଖେଳୁଛନ୍ତି, କମ୍ପ୍ୟୁଟରକୁ ନେଇକି ହଉ, ତ କ'ଣ କହିବା ପାଇଁ ଚାହିଁବେ କି ଆଜିକା ଟାଇମ୍ରେ ପିଲାମାନେ ବେଶୀ ବୋଧେ ହୁଏତ ଲ୍ୟାପଟପ୍ କଥା କୁହନ୍ତୁ, ସେଇ ସବୁ ଟାଇମ୍ରେ ମାନେ ପାଠ ପଢ଼ିବା ପାଇଁ ସେଥିରେ ବି ପ୍ରିଫର କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର କୋଭିଡ଼ ଆସିବା ପରେ ଆପଣଙ୍କର ମୋବାଇଲ ଥ୍ରୋରେ କିମ୍ବା ଅନଲାଇନ୍ ଥ୍ରୋରେ ଟ୍ରେନିଂ ପ୍ରୋସେସଟା ଆପଣଙ୍କର ବେଶୀ ଚାଲିଛି। ଆଉ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ, ଆପଣ ଦେଖନ୍ତୁ, ଜଣେ ଆପଣ ଓନ୍ଲି ଜଣେ ଟିଚରଙ୍କଠୁ ଯାହା ଆପଣ ଟ୍ରେନିଂ ନେଇପାରୁଥିଲେ, ଆପଣ ୟୁଟ୍ୟୁବ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରୁ ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କଠୁ ଆପଣ ଯଦି ଗୋଟେ ସବଜେକ୍ଟର ଟ୍ରେନିଂ ନେବେ, ଆପଣ ନିହାତି ଆପଣଙ୍କ ପାଠ ପଢ଼ାରେ ଏନହାନ୍ସ ହେବ। ଆପଣ ନୂଆ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଗୋଟେ ଲିମିଟେଡ଼ ସର୍କଲ୍ ଭିତରେ ଆପଣ ରହିବେନି। ଆପଣ ଧରନ୍ତୁ ଗୋଟେ ଭଲ ଟିଚର ଯିଏ ଅଛନ୍ତି ଦିଲ୍ଲୀରେ, ଆପଣ ତାଙ୍କଠୁ ବି କିଛି ଗାଇଡ଼ ପାଇପାରିବେ, ଗାଇଡାନ୍ସ ପାଇପାରିବେ, ଯେଉଁଠିକି ଆପଣଙ୍କର ନର୍ମାଲି ପସିବୁଲ୍ ନଥିଲା। ତ ଟେକ୍ନୋଲୋଜି ବଢ଼ିଛି, ରିକ୍ୱାରମେଣ୍ଟ ବଢ଼ିଛି। ଆମେ ଯଦି ଠିକ୍ ୱେରେ ୟୁଜ୍ କରିବା, ଯଦି ଷ୍ଟୁଡେଣ୍ଟକୁ ଆମେ ମୋବାଇଲ ଦେଉଛେ ପାଠ ପଢ଼ିବା ପାଇଁ, ସେ ସେଥିରେ ଗେମ୍ ଖେଳିବ, ତ ପାଠ ପଢ଼ା ନିହାତି ହ୍ୟାମ୍ପର କରିବ। ସେଥିପାଇଁ ଗାର୍ଡ଼ିଆନ ମାନେ ବି ବିରକ୍ତ ହୁଅନ୍ତି।
କିନ୍ତୁ ଆମେ ଯଦି ଗୋଟେ ଜିନିଷକୁ ପ୍ରପର ୱେରେ ୟୁଜ୍ କରିବା, ତାର ବେନିଫିଟ୍ ମିଳିବ।
ନିହାତି ସବୁ ଜିନିଷର ମେରିଟ୍ ଅଛି, ଡିମେରିଟ୍ ଅଛି, ତାକୁ ଠିକ୍ ଭାବରେ ୟୁଜ୍ କରିବା ନିହାତି ଦରକାର। ଆଗକୁ ତ ଅନେକ କଥା ହବ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। Hello.
Hello, good morning ma'am.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ଦୀକ୍ଷିତା କହୁଛି ବାଲେଶ୍ୱରରୁ।
ଆଜ୍ଞା, କେମିତି ଅଛନ୍ତି ମ୍ୟାଡ଼ାମ?
Thank you madam, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
Thank you ma'am.
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ସାର୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ବହୁତ ଭଲ ଅଛି।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି କି ମୁଁ MBA କରିସାରିଛି ଏବେ, କିନ୍ତୁ ମୋର ବହୁତ ଟାଇମ୍ ପୂର୍ବରୁ ଡିଜିଟାଲ ମାର୍କେଟିଂ ଉପରେ ବହୁତ ଇଣ୍ଟରେଷ୍ଟେଡ ଥିଲି ମୁଁ, ବଟ୍ ଅନଫର୍ଚୁନେଟଲି କରିପାରିନଥିଲି। ଫିର୍ ବି ଏବେ ମୋ ପାଇଁ ଯଦି ବି ଇନ୍ ଫ୍ୟୁଚର ଟାଇମ୍ ମିଳେ, ମୁଁ କରିବାକୁ ଚାହୁଁଛି ଆଉ ରେଡି ବି ହଉଛି। ଷ୍ଟାର୍ଟ ବି କରିଥିଲି ମାନେ କୋଚିଂ ବଗେରା ନେବା ପାଇଁ ୟୁଟ୍ୟୁବରୁ, ବଟ୍ ଫିର୍ ବି ଟାଇମ୍ ମିଳିଲାନି। ବଟ୍ ମୁଁ ଚାହୁଁଛି କି କ୍ୟାରିୟର ତ ଜଣେ ବି ଏଇ ଲାଇନରେ ଷ୍ଟାର୍ଟ କରିବ ତ ଫାର୍ଷ୍ଟ ଷ୍ଟେପ୍ କ'ଣ ହେବା ଦରକାର, ମାନେ କୋଉ କୋର୍ସଟା ତାଙ୍କର ଦରକାର, ମାନେ ଆନିମେସନ ଉପରେ?
ଆପଣ ଆନିମେସନର କ୍ୟାରିୟର ଚାହୁଁଛନ୍ତି ନା ଡିଜିଟାଲ ମାର୍କେଟିଂ ଚାହୁଁଛନ୍ତି?
ନାଇଁ, ବହୁତ ଉପରେ ଇଣ୍ଟରେଷ୍ଟେଡ ଅଛି, ଯୋଉଟା ଇଜି। କ୍ୟାରିୟର କୋଉ ମାନେ ଆନିମେସନ ଉପରେ ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବା ଦରକାର?
ଶୁଣନ୍ତୁ, ମୁଁ ଯେମିତି ପୂର୍ବରୁ କହୁଥିଲି, ଆନିମେସନ୍ ପାଇଁ ଆପଣ ଗୋଟେ ପ୍ୟାସନେଟ୍ ହେବା ଦରକାର ପ୍ରଥମେ। ଆନିମେସନ୍ ପାଇଁ ଯଦି କ୍ୟାରିୟର ଆକାରରେ ନେଉଛନ୍ତି, ଆପଣଙ୍କ ପାଇଁ ଦୁଇଟା ସୁଯୋଗ ଅଛି ମ୍ୟାଡ଼ାମ୍। ଆପଣ MBA କରିଛନ୍ତି, ଆପଣ ଚାହିଁଲେ ଆନିମେସନକୁ କ୍ୟାରିୟର ନେଇପାରିବେ, ଡିଜିଟାଲ ମାର୍କେଟିଂ ବି କ୍ୟାରିୟର ନେଇପାରିବେ। ଯେହେତୁ ଡିଜିଟାଲ ଟେକ୍ନୋଲୋଜି, ଆପଣ ଡିଜିଟାଲ ଟେକ୍ନୋଲୋଜି ମାର୍କେଟିଂର ବି ରିକ୍ୱାରମେଣ୍ଟ ବହୁତ ଅଛି। ତ ଆପଣ ଚାହିଁଲେ ଡିଜିଟାଲ ମାର୍କେଟିଂରେ କ୍ୟାରିୟର କରିପାରିବେ, ଆଉ ଜଣେ ଆନିମେଟର ସିଏ ଡିଜିଟାଲ ମାର୍କେଟିଂରେ କ୍ୟାରିୟର କରିପାରିବ। ଡିଜିଟାଲ ମାର୍କେଟିଂରେ ଆପଣ ଦେଖନ୍ତୁ, ଯେଉଁ ସୋସିଆଲ ମିଡ଼ିଆ ହଉ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ ଆପଣ ୱେବସାଇଟ୍ର ପ୍ରମୋସନ୍ ହଉ, ଆପଣଙ୍କର product promotion through digital platform ହଉ, ତ ଏସବୁ କାମ କରାଯାଏ। ତା ଭିତରେ ଆପଣଙ୍କର graphic designing, animation, short animation, reels, ଆ ଥ୍ରୋରେ ବି ଆଡ଼ଭର୍ଟାଇଜମେଣ୍ଟ ହୁଏ। ତ ଆପଣ ବୋଥ୍ କ୍ୟାରିୟର କରିପାରିବେ। MBA career, MBA ପରେ ଆପଣ ଯଦି ଚାହୁଁଛନ୍ତି କ୍ୟାରିୟର କରିବା ପାଇଁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ପ୍ରଥମେ ଗୋଟେ ଛୋଟ କୋର୍ସ କରନ୍ତୁ ଗ୍ରାଫିକ୍ସ ଆଉ ଏଡ଼ିଟିଂ ଉପରେ। ତାପରେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ହେବେ, ତ ଆପଣ ଚାହିଁଲେ ଆନିମେସନ୍ ସେକ୍ଟରକୁ ବି ଯାଇପାରିବେ, ଡିଜିଟାଲ ମାର୍କେଟିଂ ସେକ୍ଟରକୁ ବି ଯାଇପାରିବେ।
ଆଚ୍ଛା, ତ ନିହାତି ଭାବରେ thank you so much. ଯାହା ବି ଚାହୁଁଛନ୍ତି କରିବା ପାଇଁ, ହୋପଫୁଲି କି ସାର୍ ଯାହା ଆନ୍ସର ଦେଇଛନ୍ତି ସେମିତି ହିଁ କରନ୍ତୁ। ଆଉ ମୁଁ ଭାବୁଛି କି ଆପଣ ଆପଣଙ୍କ ଲାଇଫରେ ଯାହା ଚାହୁଁଛନ୍ତି, ସେଟା ବହୁତ ଜଲ୍ଦି ଆପଣଙ୍କୁ ମିଳିବ। Thank you so much for calling. ନିହାତି ଯେମିତି କହିଲେ କି ୟୁଟ୍ୟୁବରେ ଯେମିତି ସିଏ ଆରମ୍ଭ କରୁଛନ୍ତି ଶିଖିବା, ତ ନିହାତି ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସେ କି ଆମେ ଫିଜିକାଲି ଯେତେବେଳେ ଶିଖିବା ପାଇଁ ଯାଉ, ଇନଷ୍ଟିଚ୍ୟୁଟ୍ ଯାଉ, ଯେତିକି ନଲେଜ ପାଉ ବା ଯେତିକି ଠିକ୍ ଭାବରେ ଗାଇଡ଼ ଆମକୁ ଯେତିକି ଗାଇଡାନ୍ସ ମିଳେ, ୟୁଟ୍ୟୁବରୁ ଅନଲାଇନ୍ ମାଧ୍ୟମରେ ଆମେ ସେତିକି ଜିନିଷ ଜାଣିପାରିବା?
ଦେଖନ୍ତୁ, ଜଣେ ଯଦି ଷ୍ଟୁଡେଣ୍ଟ କ୍ୟାରିୟର କରିବାକୁ ଚାହିଁବ, ମୁଁ ତାଙ୍କୁ ସଜେଷ୍ଟ କରିବି ସେମାନେ ପ୍ରଥମେ ଅଫଲାଇନରେ ପଢ଼ନ୍ତୁ, ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରନ୍ତୁ, ପଢ଼ନ୍ତୁ, ତାପରେ କ୍ୟାରିୟରକୁ ଏନହାନ୍ସ କରିବା ପାଇଁ ୟୁଟ୍ୟୁବର ହେଲ୍ପ ନିଅନ୍ତୁ। କାହିଁକିନା ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ୟୁଟ୍ୟୁବରେ ଯେଉଁମାନେ ଟ୍ରେନିଂ ଦେଉଛନ୍ତି ମଧ୍ୟ, ସେମାନେ ତାର ପୁରା ରୁଟ୍ ଲେଭେଲରୁ ଟ୍ରେନିଂ ଦେଇନଥାନ୍ତି, ସେମାନେ ଗୋଟେ ତାର ବେସିକ୍ ପ୍ରୋସେସଟାକୁ ଶିଖେଇ ଦିଅନ୍ତି। ତ ଗୋଟେ ଷ୍ଟୁଡେଣ୍ଟ ଯଦି ତାର ବେସିକ୍ ଜାଣିନି, ଥିଓରି ଜାଣିନି, ପ୍ରିନ୍ସିପଲ୍ସ ଜାଣିନି, ସିଏ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିଲା ବେଳେ ତାର ଆଉଟପୁଟ୍ ଭଲ ବାହାରିବନି। ତ ଜଣେ ଟ୍ରେନିଂ ନେବା ଉଚିତ। ତାପରେ ତାର ଯେଉଁ ମାନେ ଆପଣଙ୍କର ନଲେଜକୁ ଏନହାନ୍ସ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ଅଛି, ତାର ହେଲ୍ପ ନେବା ଉଚିତ।
ଆଚ୍ଛା, ତ ଅନଲାଇନ୍ ଟୁ ମେ ବି ଅଫଲାଇନଟା ଯେତେ ଯଦି ଜଣେ ବେସିକ୍ ଜାଣିନି, ନୂଆ ଷ୍ଟାର୍ଟ କରୁଛି ନିଜ କ୍ୟାରିୟର, ତ ଅଫଲାଇନ୍ ଏଜୁକେସନଟା ନିହାତି ଭଲ।
ନାଇଁ, ପ୍ରାୟ ଇନଷ୍ଟିଚ୍ୟୁଟ୍ ଅନଲାଇନ୍ ଟ୍ରେନିଂ ବି ଦେଉଛନ୍ତି। ଆମେ ବି ଅନଲାଇନ୍ ଟ୍ରେନିଂ ପ୍ରୋଭାଇଡ଼ କରୁ। କିଛିଟା ସବଜେକ୍ଟରେ ଅନଲାଇନ୍ ଟ୍ରେନିଂ ପସିବୁଲ୍ ନଥାଏ, ଯେଉଁଥିରେ କି ଆପଣଙ୍କର ଷ୍ଟୁଡ଼ିଓ ରିକ୍ୱାରମେଣ୍ଟ ଥାଏ, ହାଇ ଏଣ୍ଡ ସିଷ୍ଟମ୍ସ ଥାଏ। ସେଠି ଗୋଟେ ଷ୍ଟୁଡେଣ୍ଟ ଆଫୋର୍ଡ କରିପାରିବନି ଘରେ ଗୋଟେ ଷ୍ଟୁଡ଼ିଓ କରିବ, ଘରେ ଗୋଟେ କଷ୍ଟଲି ସିଷ୍ଟମ୍ ରଖିବ। ତ ସେଥିପାଇଁ ଆମେ ସଜେଷ୍ଟ କରୁ କି ଯେଉଁମାନେ ସବୁ ଛୋଟ ଛୋଟ କୋର୍ସ କରନ୍ତି, ସେମାନେ ଅନଲାଇନ୍ କୋର୍ସ କରନ୍ତୁ କିମ୍ବା ଅଫଲାଇନ୍ କରନ୍ତୁ। ଯଦି ବଡ଼ କୋର୍ସ କରୁଛନ୍ତି, ଆନିମେସନ୍, VFX ଟାଇପ୍ର କୋର୍ସ କରୁଛନ୍ତି, ଆପଣ ଅଫଲାଇନ୍ରେ କରନ୍ତୁ, ବେଟର୍ ହେବ।
ଆଚ୍ଛା, ତ ନିହାତି ଭାବରେ ଏସବୁ ଜିନିଷ ଯେତେବେଳେ ଧୀରେ ଧୀରେ ଡେଭଲପ୍ ହେଉଛି, ବହୁତ ଏଜୁକେସନ୍ ବି ବହୁତ ଡେଭଲପ୍ ହେଉଛି, ଯେମିତି କହିଲେ ବହୁତ ପ୍ଲାଟଫର୍ମ ବି ଆସିଲାଣି। ତ ଆଜିକା ଟାଇମ୍ରେ ଆପଣ ବହୁତ ସକ୍ସେସ୍ ଅଛନ୍ତି, କେବେ ପଛକୁ ଫେରି ଚାହିଁଛନ୍ତି?
ଶୁଣନ୍ତୁ, ମୁଁ ପଛକୁ ଫେରିବାକୁ ଚାହିଁନି, କାହିଁକିନା ମୋର ଯେଉଁ ଏମ୍ ଥିଲା, ଯେଉଁ ସେକ୍ଟରରେ ମୁଁ ଯିବାକୁ ଚାହୁଁଥିଲି, ମୁଁ ସେଇ ସେକ୍ଟରରେ ଯାଇଛି। ଆଉ ମୁଁ ଯେତିକି ସକ୍ସେସ୍ ହେଇଛି, ମୋତେ ବେଶୀ ଖୁସି ଲାଗେ ମୋ ଷ୍ଟୁଡେଣ୍ଟମାନଙ୍କ ସକ୍ସେସ୍। ମୁଁ ଆଜି କହିପାରୁଛି ଏଇ ଷ୍ଟୁଡେଣ୍ଟ ମୋର ଏଇ ମୁଭିରେ କାମ କରୁଛି। ଆପଣ ଖୁସି ହେବେ, ମୋ ଷ୍ଟୁଡେଣ୍ଟ ହଲିଉଡ଼ର ଓସ୍କାର ୱିନିଂ ମୁଭିରେ ବି କାମ କରିଛନ୍ତି। ଆପଣଙ୍କର ଯେଉଁ ବାହୁବଳୀ ମୁଭି କଥା ମ୍ୟାଡ଼ାମ୍ କହୁଥିଲେ, ସେଇଥିରେ ବି ମୋ ଷ୍ଟୁଡେଣ୍ଟ କାମ କରିଛନ୍ତି। ଜଙ୍ଗଲ ବୁକ୍ ଯେଉଁଟା ଓସ୍କାର ୱିନିଂ ମୁଭି କହିଲି, ସେଥିରେ ବି ମୋ ଷ୍ଟୁଡେଣ୍ଟ କାମ କରିଛନ୍ତି। ଆପଣଙ୍କର ଯେମିତିକି ନଟିଆ ସିରିଜ୍ କହିଲି, ଉତ୍କଳ, ସିଏ ବି ବହୁତ ସକ୍ସେସ୍। ତ ମୋତେ ବହୁତ ଖୁସି ଲାଗେ ସେମାନଙ୍କ କଥା ଶୁଣିଲେ। ସେମାନେ ଯେତେବେଳେ ମୋ ପାଖକୁ ଆସନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଯାହା ବି ମୋର ଫାଇନାନ୍ସିଆଲି ମୁଁ ଯେତିକି ବେନିଫିଟ୍ ମୋତେ ନ ମିଳିଛି, ମୋତେ ବେଶୀ ସକ୍ସେସ୍ ଦେଇଛି ମୋ ଷ୍ଟୁଡେଣ୍ଟମାନଙ୍କର ଆଉଟପୁଟ୍, ମୋ ଷ୍ଟୁଡେଣ୍ଟମାନଙ୍କ ସକ୍ସେସ୍।
ଆଚ୍ଛା, ନିହାତି ଭାବରେ ଗୋଟେ ଟିଚର ମାନଙ୍କର ସବୁବେଳେ ସକ୍ସେସ୍, ସବୁବେଳେ ଖୁସି ହୁଅନ୍ତି କି ତାଙ୍କ ଷ୍ଟୁଡେଣ୍ଟ ମାନେ ଯେତେ ଉପରକୁ ଯିବେ, ଯେତେ ସକ୍ସେସ୍ ନିଜ ଲାଇଫରେ ପାଇବେ। ତ ଟିଚର ମାନେ ନିହାତି ଭାବରେ ଯେମିତି କୁହନ୍ତି ଗୁରୁ ଦକ୍ଷିଣା, ନିହାତି ଭାବରେ ସେଇଠି ନା କୋଉଠି ନା କୋଉଠି ଆଜ୍ଞା, ନିହାତି।
ମୋ ପାଇଁ ସେଇଟା ଗୁରୁ ଦକ୍ଷିଣା।
ଯେତେବେଳେ ବାହାରେ ଯେମିତି କହିଲେ କି ହଲିଉଡ ମୁଭିରେ କାମ କରିଛନ୍ତି ବହୁତ, ସେଠି ଆଜିକା ମାନେ ଆମର ଓଡ଼ିଶା କଥା କୁହନ୍ତୁ ବା କିଛି ବି ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେଠିକାର ଟିକେ ଭାଷ୍ଟ ଡେଭଲପମେଣ୍ଟ ସେଠିକାର ବହୁତ। ତ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ହେଇଛି, ତ ଆପଣଙ୍କୁ ସଜେସନ ମାଗିଛନ୍ତି?
ନିହାତି। ଦେଖନ୍ତୁ, ମ୍ୟାକ୍ସିମମ୍ ହଲିଉଡର ଷ୍ଟୁଡିଓ, ପୋଷ୍ଟ ପ୍ରଡକ୍ସନ ଷ୍ଟୁଡିଓ ଇଣ୍ଡିଆରେ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଥିପାଇଁ ପ୍ରମୋଟ କରୁଛି ଯେ ଇଣ୍ଡିଆର ମ୍ୟାନ୍ ପାୱାର, ସେମାନେ ଟ୍ରେଣ୍ଡ ମ୍ୟାନ୍ ପାୱାର, ସେମାନେ ଭଲ ମାନେ କ୍ୱାଲିଟେଟିଭ୍ ଆଉଟପୁଟ୍ ଦେଇପାରିବେ ଆଉ କଷ୍ଟ ବହୁତ ଖର୍ଚ୍ଚ କମ୍। ଆପଣଙ୍କର ଯେମିତିକି ଆପଣ ଦେଖିବେ ହଲିଉଡ଼ ମୁଭିରେ ଆପଣ ଡଲାରରେ ଏକ୍ସପେନ୍ସ ହୁଏ, ଯେଉଁଟା ଇଣ୍ଡିଆନ୍ କରେନ୍ସିରେ ବହୁତ ଖର୍ଚ୍ଚ କମ୍ ହୁଏ। ସେଥିପାଇଁ ପ୍ରାୟତଃ ହଲିଉଡ଼ ମୁଭିଜ୍ର ପ୍ରଡକ୍ସନର ଷ୍ଟୁଡ଼ିଓଜ ଇଣ୍ଡିଆରେ ଅଛନ୍ତି। ଆପଣଙ୍କର ବାଙ୍ଗାଲୋର ହଉ, ମୁମ୍ବାଇ ହଉ, ହାଇଦ୍ରାବାଦ ହଉ, ଏସବୁ ବହୁତ ଷ୍ଟୁଡେଣ୍ଟ କାମ କରୁଛନ୍ତି ହଲିଉଡ଼ ମୁଭି ଷ୍ଟୁଡ଼ିଓରେ।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। Hello.
Hello, good morning ma'am.
Very good morning. କିଏ କହୁଛନ୍ତି?
ମୁଁ ଅଙ୍କିତା, ଭୁବନେଶ୍ୱରରୁ କହୁଥିଲି। ମୁଁ ନାଇନ୍ଥ କ୍ଲାସରେ ପଢୁଛି। ମୁଁ ଆନିମେସନ କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ। ମୁଁ ଟିକେ ବିଭୁ ସାର୍ଙ୍କ ସହିତ କଥା ହେବାର ଥିଲା।
ଆଜ୍ଞା, କଥା ହୁଅନ୍ତୁ।
ଆଚ୍ଛା ଅଙ୍କିତା, ତମେ ନବମ ଶ୍ରେଣୀରେ ପଢୁଛ?
ଆଜ୍ଞା।
ତମେ ଫ୍ୟୁଚର ତମେ ସେଟ୍ କରି ନେଇଛ ଆନିମେସନରେ କ୍ୟାରିୟର କରିବ, ବହୁତ ଖୁସିର କଥା। ତମେ ତମର ଷ୍ଟଡିଜରେ ବର୍ତ୍ତମାନ ଫୋକସ୍ କର। ବର୍ତ୍ତମାନ ଚାହିଁଲେ ଡ୍ରଇଂର ଟ୍ରେନିଂ ନିଅ, ବହୁତ ହେଲ୍ପ କରିବ ତମକୁ। କିଛି ଟାଇମ୍ ବାହାର କରିକି ଡ୍ରଇଂର ଟ୍ରେନିଂ ନିଅ। ତାପରେ ଯେତେବେଳେ ତମେ +2 କରିବ, ସେଇ ଟାଇମ୍ରେ ତମେ ଆନିମେସନର ଟ୍ରେନିଂ ନେବ। ତମର ଯେଉଁ ଡ୍ରଇଂର ଟ୍ରେନିଂ ବହୁତ ହେଲ୍ପ କରିବ ତମକୁ ଫ୍ୟୁଚରରେ, ଆଉ ତମେ ଫ୍ୟୁଚରରେ ଗୋଟେ ବହୁତ ଭଲ ଆନିମେଟର ହେଇପାରିବ।
ଆଚ୍ଛା ଅଙ୍କିତା, ଆନିମେସନ ମୁଭି ଦେଖିବାକୁ ଭଲ ଲାଗେ?
ଆଜ୍ଞା, ବହୁତ ଭଲ ଲାଗେ।
ଆଚ୍ଛା, ବହୁତ ବଢିଆ କି ସେଥିରେ ଇଣ୍ଟରେଷ୍ଟ ଅଛି। ଯେମିତି କି କହିଲେ କି ସାର୍, ଏବେ ଟିକେ ଷ୍ଟଡିରେ ଟିକେ କନସେନ୍ଟ୍ରେଟ୍ କର, ସେଇଟା ନିହାତି ଭାବେ ଯେମିତି ଗୋଟେ ଷ୍ଟେପ୍ ଥାଏ, ତ ଧୀରେ ଧୀରେ ସେଇ ସବୁ ଷ୍ଟେପକୁ ସକ୍ସେସଫୁଲି କ୍ରସ୍ କର ଆଉ ଲାଇଫରେ ନିହାତି ଭାବରେ ସକ୍ସେସ୍ ପାଅ। Thank you so much for calling. ନିହାତି ଯେମିତି କହିଲେ କି ଅଙ୍କିତା କଲ୍ କରିଥିଲେ, ଇଣ୍ଟରେଷ୍ଟେଡ, ବହୁତ ଇଣ୍ଟରେଷ୍ଟ ହଉଛନ୍ତି ଆଜିକା ଛୋଟ ଛୋଟ ପିଲାମାନେ। ତ ଏଇ ସବୁ ଜିନିଷ ଯେମିତି କୁହାଯାଏ କି ନର୍ମାଲ ଯଦି ଆମେ ବେସିକ୍ ନଲେଜ ଜାଣିଛେ, ତ ନିହାତି ଏସବୁ ଜିନିଷକୁ, ଯୋଉ ଜିନିଷଟା ପିଲାମାନଙ୍କୁ ବେଶୀ ଇଣ୍ଟରେଷ୍ଟ ଥାଏ, ତ ପାଠରୁ ଟିକେ ଦୂରେଇ ଯାଆନ୍ତି, ଏସବୁ ଜିନିଷ କରିବାକୁ ଟିକେ ପସନ୍ଦ କରନ୍ତି। ତ ମେ ବି ଆପଣଙ୍କୁ ଲାଗୁଛି କି ଆଜିକା ଟାଇମରେ କି ପିଲାମାନଙ୍କୁ ଏସବୁ ଜିନିଷ ଟିକେ ତାଙ୍କ ଷ୍ଟଡିରେ ଟିକେ ଷ୍ଟ୍ରଗଲ ହଉଛି?
ନାଇଁ, ଦେଖନ୍ତୁ, ପ୍ରାୟତଃ ଗାର୍ଡ଼ିଆନ ମାନେ ଭାବନ୍ତି କି ଇଏ ଗୋଟେ ପାଠ ନୁହଁ। ଯୋଉଟାକି ବେଶୀ ପ୍ରୋବ୍ଲେମ୍ କରେ କି ସେମାନେ ଷ୍ଟୁଡେଣ୍ଟ ମାନଙ୍କୁ ଫୋକସ୍ କରିବାକୁ କୁହନ୍ତି କି ତମେ ଓନ୍ଲି ଷ୍ଟଡିଜରେ ଫୋକସ୍ କର। ତ ଇଏ ବି ଗୋଟେ କ୍ୟାରିୟର, ଇଏ ବି ଗୋଟେ ପାଠ। ଜଣେ ଯଦି ଆମେ ଗୋଟେ ପ୍ୟାଟର୍ନ ଦେଖିବା, ପ୍ରାୟତଃ ମ୍ୟାଟ୍ରିକ୍, +2, +3 ଏସବୁ ଗୋଟେ ପ୍ୟାଟର୍ନରେ ପଢ଼ନ୍ତି। କିଛି ଗୋଟେ ପର୍ଟିକୁଲାର ସେକ୍ଟରକୁ ଯାଆନ୍ତି, ଯେମିତିକି ଗୋଟେ ଗାର୍ଡ଼ିଆନ ଚାହାନ୍ତି ମୋ ପୁଅ ଡକ୍ଟର ହେବ, ଇଞ୍ଜିନିୟର ହେବ, ତ ସେମାନେ ତାଙ୍କ ଉପରେ ଫୋର୍ସ କରନ୍ତି କି ତମେ ୟାକୁ ହିଁ କର। ଯଦି ଗୋଟେ ଷ୍ଟୁଡେଣ୍ଟ, ଯେମିତି ଝିଅଟି ଚାହିଁଛି ସେ ଆନିମେସନରେ କ୍ୟାରିୟର କରିବ, ସେ ତାର ଷ୍ଟଡି ସହିତ ଯଦି 2 ଘଣ୍ଟା ଦିନକୁ ଟାଇମ୍ ବାହାର କରିପାରିଲା, ଡ୍ରଇଂ ଟ୍ରେନିଂ ନେଲା। ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ତ ପୁରା ଟାଇମ୍ ପାଠ ପଢ଼ୁନି, ତାର ଖେଳ କରିବା ପାଇଁ, ଖେଳିବା ପାଇଁ, ବୁଲିବା ପାଇଁ ଟିକେ ଟାଇମ୍ ଦରକାର, ତାକୁ ମାଇଣ୍ଡ ଫ୍ରେଶ୍ ପାଇଁ ଟାଇମ୍ ଦରକାର। ତ ସେଇ ଭିତରେ ଯଦି ସେ ଗୋଟେ ଟାଇମ୍ ବାହାର କରିକି ତାକୁ ଟ୍ରେନିଂ ଆକାରରେ ନେଇପାରିବ, ସିଏ ବି ଖୁସି ହେବ ଆଉ ଫ୍ୟୁଚରରେ ତା ଫ୍ୟାମିଲି ବି ଖୁସି ହେବେ କି ସେ ଯଦି ଏଥିରେ କ୍ୟାରିୟର କରିବ।
ଆଚ୍ଛା, ନିହାତି ଯେମିତି କହିଲେ କେବେ ପଛକୁ ଫେରି ଚାହିଁନାହାନ୍ତି ଆପଣ, ଏତେ ସକ୍ସେସ୍ ପାଇଛନ୍ତି। ଯଦି ହୁଏ ତ ଆପଣ ଏସବୁ କାମ କରିନଥାନ୍ତେ, ଅଲଗା କ'ଣ ଇଚ୍ଛା ଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ ପ୍ରଥମରୁ ଡ୍ରଇଂ କରେ। ଛୋଟବେଳୁ ମୁଁ ମାନେ ପିଲାମାନେ ଯେତେବେଳେ ଖେଳକୁଦରେ ମାତନ୍ତି, ମୁଁ ସବୁବେଳେ ଡ୍ରଇଂ କରୁଥାଏ। ତ ମୋର ଏମ୍ ଥିଲା ମୁଁ ଜଣେ ଆର୍ଟିଷ୍ଟ ହେବି। କିନ୍ତୁ କୌଣସି କାରଣବଶତଃ ମୁଁ ଫାଇନ୍ ଆର୍ଟର ଟ୍ରେନିଂ ମୁଁ ନେଇଛି, 3 ବର୍ଷ ଡିପ୍ଲୋମା କରିଛି, କିନ୍ତୁ ମୁଁ ଡିଗ୍ରୀ କୋର୍ସ କରିପାରିନି ଫାଇନ୍ ଆର୍ଟରେ। ଯେହେତୁ ମୁଁ ଯେମିତି କହିଥିଲି, ମୋ ଫ୍ୟାମିଲି, ମୋ ଫାଦର ଜଣେ ଟିଚର ଥିଲେ, ସେ ଟ୍ରାଇବାଲ ଏରିଆରେ ରହୁଥିଲେ, ସେଭଳିଆ ପ୍ଲାଟଫର୍ମ ମୋତେ ମିଳିନଥିଲା। ତ ମୁଁ ଯଦି ଆନିମେଟର ନ ହେଇଥାନ୍ତି କି ଆନିମେସନ୍ ଫିଲ୍ମ ମେକର ନ ହେଇଥାନ୍ତି, ମୁଁ ଜଣେ ଆର୍ଟିଷ୍ଟ ତ ନିହାତି ହେଇଥାନ୍ତି।
ଆଚ୍ଛା, ନିହାତି ଭାବରେ ଯେମିତି ଆଜି ପ୍ରତ୍ୟେକଟି କଳାକାର ମାନେ ନିହାତି ଭାବରେ କିଛି ନା କିଛି ଇନୋଭେଟିଭ କରିପାରନ୍ତି, ତାଙ୍କ ମନରେ କୋଉଠି ନା କୋଉଠି ଥାଏ। ତ ଆପଣଙ୍କର ସେମିତି କିଛି ପ୍ରୋଜେକ୍ଟ ଅଛି କି ଆଗକୁ ନେଇକି କିଛି ଫିଲ୍ମ ତିଆରି କରିବା ହଉ ବା ପିଲାମାନଙ୍କ ପାଇଁ କିଛି ସିରିଜ ତିଆରି କରିବା ହଉ?
ଏମିତି କିଛି ପ୍ରୋଜେକ୍ଟ ଅଛି?
ହଁ, ନିହାତି ବହୁତ ପ୍ରୋଜେକ୍ଟ ଅଛି। ମାନେ ମୁଁ ବି ବହୁତ ଟ୍ରାଏ କରିଛି। ବହୁତ କାରଣବଶତଃ ଆପଣଙ୍କର ଏଇସବୁ ସେକ୍ଟରରେ ଫାଇନାନ୍ସ ହେଉଛି ଗୋଟେ ବଡ଼ ଭାଇଟାଲ ରୋଲ୍ ଅଛି, ଯେହେତୁ ଏଥିରେ ବହୁତ ଏକ୍ସପେଣ୍ଡିଚର ହୁଏ। ଆଉ ମୋର ମାନେ ଏମ୍ ଅଛି କି ଓଡ଼ିଆ ଲାଙ୍ଗୁଏଜରେ କିଛି କିଛି ଭଲ ଭଲ ଆନିମେସନ୍ ପ୍ରୋଜେକ୍ଟ କରିବା, ଯିଏ ଶିକ୍ଷଣୀୟ ବି ହେଇପାରିବ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଲୋକମାନେ ତାକୁ ଦେଖିପାରିବେ। ଯେମିତିକି ଆପଣ ଟମ୍ ଆଣ୍ଡ ଜେରି ଆପଣ ସମସ୍ତେ ଦେଖନ୍ତି, ସେଇଭଳିଆ କିଛି ମୁଁ ଚାହେଁ। ଫ୍ୟୁଚର ପ୍ଲାନିଂ ବି ଅଛି, ନିହାତି ମୁଁ ଆଗକୁ ତାକୁ କରିବି।
ନିହାତି ଭାବରେ ଯେମିତି କହିଲେ କି କିଛି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଓଡ଼ିଆରେ, ନିହାତି ଭାବରେ ଯେମିତି ଆମେ ସମସ୍ତେ କିଛି ନା କିଛି ଜିନିଷ କାମ କରୁ ଆଉ ସମସ୍ତଙ୍କ ମାଇଣ୍ଡସେଟ୍ ଥାଏ କି ନାଇଁ, ଆମେ ଏଇଠି ଯଦି ଶିଖୁଛେ, ବାହାରେ ଯାଇକି କାମ କରିବୁ। ତ ବେସିକାଲି ଓଡ଼ିଶାରେ କେତେ ମାନେ ଗୋଟେ ପିଲା ଯଦି ଆନିମେସନକୁ ନେଇକି ନିଜର କ୍ୟାରିୟର କରିବା ପାଇଁ ଚାହିଁବ, ଓଡ଼ିଶାରେ କେତେ ସେ ନିଜକୁ କେତେ ଡେଭଲପ୍ କରିପାରିବ, କେତେ ସକ୍ସେସ୍ ପାଇପାରିବ?
ଦେଖନ୍ତୁ, ଯେତେବେଳେ ଆମେ ଟ୍ରେନିଂ ଷ୍ଟାର୍ଟ କରିଥିଲୁ, ପ୍ରାୟତଃ ସମସ୍ତେ ମାନେ ଟ୍ରେନିଂ ପରେ ବେସିକାଲି ଆନିମେସନ୍ ଆଉ ଭିଏଫଏକ୍ସରେ ଓଡ଼ିଶା ବାହାରକୁ ଯାଉଥିଲେ। ବେସିକାଲି ଆପଣଙ୍କର ଏଡିଟିଂ ହଉ, ଗ୍ରାଫିକ୍ସ ହଉ, ଓଡ଼ିଶା ଭିତରେ ସୁଯୋଗ ଥିଲା। ବର୍ତ୍ତମାନ ଆପଣଙ୍କର ପାଖାପାଖି 3-4 ବର୍ଷ ହେଲାଣି, ଆପଣଙ୍କର ନ୍ୟାସନାଲ୍ ଲେଭେଲର ପ୍ରଡକ୍ସନ୍ ଷ୍ଟୁଡ଼ିଓ ମଧ୍ୟ ଓଡ଼ିଶାରେ ଖୋଲିଲାଣି। ଆପଣ ଯେଉଁ ଷ୍ଟୁଡ଼ିଓରେ ଯାଇକି ମୁମ୍ବାଇରେ କାମ କରୁଥିଲେ, ତାର ପ୍ରଡକ୍ସନ୍ ଓଡ଼ିଶାରେ ଖୋଲିଲାଣି। ତ ଓଡ଼ିଶାରେ ବହୁତ ସୁଯୋଗ ଅଛି, ଆପଣ ବାହାରକୁ ଯିବା ଦରକାର ନାହିଁ। ପ୍ଲସ୍ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଯେଉଁ ପ୍ୟାଟର୍ନ ଆସିଛି, ବଡ଼ ବଡ଼ ପ୍ରଡକ୍ସନ୍ ମଧ୍ୟ ଆପଣ ଚାହିଁଲେ ଆପଣ ଘରେ ବସିକି ପ୍ରଡକ୍ସନ୍ ପାଇଁ କାମ କରିପାରିବେ। ଆପଣ ବିଶ୍ୱାସ କରିବେନି, ଓଡ଼ିଶାରେ ଏମିତି ଗୁଡ଼ାଏ ଷ୍ଟୁଡ଼ିଓ ଅଛନ୍ତି ଯେଉଁମାନେ ଆପଣଙ୍କର ହିନ୍ଦୀ ମୁଭିର ଆପଣଙ୍କର ପୋଷ୍ଟ ପ୍ରଡକ୍ସନ୍ କାମ, ଆପଣଙ୍କର ରୋଟୋ ବୋଲି ଗୋଟେ ଟେକ୍ନୋଲୋଜି ଅଛି, ସେସବୁ କାମ ଓଡ଼ିଶାରେ ହେଉଛି। ତ ଛୋଟ ଛୋଟ ଷ୍ଟୁଡ଼ିଓ ଆପଣଙ୍କର 5 ଜଣ 10 ଜଣ ଭିତରେ ଗୋଟେ ମ୍ୟାନ୍ ପାୱାରରେ ନେଇକି ବି ସେମାନେ କରୁଛନ୍ତି। ବଡ଼ ବଡ଼ ଷ୍ଟୁଡ଼ିଓ ବି ଅଛନ୍ତି। ତ ଓଡ଼ିଶାରେ ବହୁତ ସୁଯୋଗ ଅଛି, ଆଗକୁ ଭଲ ଭଲ ଷ୍ଟୁଡ଼ିଓ ଆସୁଛନ୍ତି। ତା ସହିତ ଆପଣଙ୍କର ଯେମିତି ଆପଣ ୟୁଟ୍ୟୁବ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ ଡିଜିଟାଲ ପ୍ଲାଟଫର୍ମ ବି ଡେଭଲପ୍ ହେଇଛି, ତ ସେମାନଙ୍କର ବି ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ବହୁତ ଅଛି। ଭଲ ଭଲ ଷ୍ଟୁଡ଼ିଓ ସେମାନେ ବି ଏଷ୍ଟାବ୍ଲିଶ କରୁଛନ୍ତି, ତାଙ୍କର କ୍ୱାଲିଟେଟିଭ୍ ଆଉଟପୁଟ୍ ବି ସେମାନେ ଡେଭଲପ୍ କରୁଛନ୍ତି। ତ ଓଡ଼ିଶାରେ ସୁଯୋଗ ଅଛି, ଆପଣ ବାହାରେ ଯିବା ଦରକାର ନାହିଁ।
ଆଚ୍ଛା, ତ ନିହାତି ଭାବରେ ବହୁତ ସାରା ପ୍ଲାଟଫର୍ମ ହେଲାଣି, ସେଥିରେ ବି ଆମେ ଆରାମସେ କ୍ୟାରିୟର କରିପାରିବା। ନର୍ମାଲି ବି ବହୁତ ଲୋକ ୟୁଟ୍ୟୁବ କଥା ଯେମିତି କହିଲେ କି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ନିଜର ବହୁତ ଭଲ ଭାବରେ କ୍ୟାରିୟର ତିଆରି କରିପାରୁଛନ୍ତି। ଏଇଟା କେତେ ଦୂର ଠିକ୍? ଯେମିତି କହିଲେ କି ବହୁତ ଟାଇପ୍ର ମାର୍କେଟିଂ ଅଛି, ତ ନିହାତି ଭାବରେ ସେଇ ମାର୍କେଟରେ, ସେଇ ଫିଲ୍ଡରେ ଯଦି ଆମେ ନିଜକୁ ଗ୍ରୁମ୍ କରିବା ପାଇଁ ଚାହିଁବା, ତ ନିହାତି ଭାବରେ କୋଉଠି ନା କୋଉଠି ଆମେ ସକ୍ସେସ୍ ହେଇପାରିବା। ତ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆନିମେସନକୁ ନେଇକି ବା ଆନିମେଟର ହେବା ପାଇଁ ଚାହୁଁଛନ୍ତି ଆଉ ଏଇସବୁ ଫିଲ୍ଡରେ କାମ କରିବା ପାଇଁ ଚାହୁଁଛନ୍ତି?
ଯେଉଁମାନେ ଆନିମେଟର ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆଗ ସେମାନଙ୍କର ମାଇଣ୍ଡସେଟ୍ ହେବା କଥା କି ମୁଁ ରିଅଲରେ ଆନିମେସନକୁ ଭଲ ପାଏ, ଆନିମେସନ୍ ଇଣ୍ଟରେଷ୍ଟେଡ୍, ଆନିମେସନ୍ କରିବା ପାଇଁ। କିଛି ଥାଆନ୍ତି କି ସେମାନେ ଗୋଟେ ଦେଖି ନିଅନ୍ତି ମାର୍କେଟରେ ସକ୍ସେସ୍ ହେଉଛି ତ ମୁଁ କରିନେବି। ତ ରିଅଲ୍ ନିଜକୁ ଆଗ ବୁଝନ୍ତୁ, ନିଜେ ଜାଣନ୍ତୁ କେତେ ଦୂର ଆପଣ କରିବେ। ତ ଇଏ ଗୋଟେ ଟାଇମ୍ ଟେକିଂ ଜିନିଷ। ଆପଣ ଗୋଟେ ପ୍ରୋଜେକ୍ଟ ଆପଣ ସିଙ୍ଗଲ ହ୍ୟାଣ୍ଡେଡ଼ କରିପାରିବେନି, ଗୋଟେ ଟିମ୍ ୱାର୍କରେ କାମ ହୁଏ। ଆପଣ ଯଦି ଟିମ୍ ୱାର୍କ ପସନ୍ଦ କରନ୍ତି, ଆପଣ ଗୋଟେ ପ୍ୟାସନେଟ୍ ସେକ୍ଟର ପାଇଁ ସକ୍ସେସ୍ ତ ନିହାତି ପାଇବେ। ନିଜେ ଚାହିଁଲେ ନିଜର ଚ୍ୟାନେଲ୍ସ କରିକି, ୟୁଟ୍ୟୁବ୍ ହଉ କିମ୍ବା ଅଦର ଚ୍ୟାନେଲ୍ସ ଆପଣ କରିକି ଆଉଟପୁଟ୍ ଦେଇପାରିବେ। କିନ୍ତୁ ପ୍ରଥମେ ଆଗ ନିଜକୁ ଚିହ୍ନନ୍ତୁ ଯେ ଆପଣ କେତେ ଚାହୁଁଛନ୍ତି, କାହିଁକିନା ଇଏ ଯେଉଁ କ୍ୟାରିୟର, ଇଏ ଆପଣଙ୍କ ନର୍ମାଲ କ୍ୟାରିୟର ଭଳିଆ କ୍ୟାରିୟର ନୁହଁ, ଇଏ ହେଉଛି କ୍ରିଏଟିଭ୍ କ୍ୟାରିୟର। ତ ତା ପାଇଁ ଆପଣଙ୍କୁ କ୍ରିଏଟିଭ୍ ହେବାକୁ ପଡ଼ିବ।
ନିହାତି ଭାବରେ thank you so much. ଆଜିର ଏଇ ମର୍ଣ୍ଣିଂକୁ ନିହାତି ଭାବରେ ବହୁତ ହି ଭଲ ଲାଗିଲା, ଏତେ ନଲେଜ, କାରଣ ଯେମିତି କହିଲେ କି କିଛି କିଛି ନଲେଜ ଥାଏ ଆଉ ଆପଣ ଆସିଲେ ସେଇ ସବୁ ଜିନିଷ ନିହାତି ବହୁତ ଲୋକ ଯେମିତି ଇଣ୍ଟରେଷ୍ଟେଡ୍ ଥିଲେ ଆଉ ସେ କ୍ଲିୟର ହେଇଯାଇଥିବେ। Thank you so much. ଆମର ୱିଶ୍ ରହିବ କି ଆପଣ ଯାହା ବି କିଛି ଆଗକୁ ପ୍ରୋଜେକ୍ଟ କରିବା ପାଇଁ ଚିନ୍ତା କରିଛନ୍ତି, ସେଟା ସକ୍ସେସଫୁଲି ହଉ। Thank you so much.
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।